ବ୍ରହ୍ମାଦି ଦୁର୍ଗମଗତେ ବୃଷଭାନୁଜାୟଃ କୈଙ୍କର୍ଯ୍ୟମେବ ମମ ଜନ୍ମନି ଜନ୍ମନି ସ୍ୟାତ୍। ତବୈବାସ୍ମି ତବୈବାସ୍ମି ନ ଜୀବା ବିନା ଇତି ବିଜ୍ଞାୟ ରାଧେ ତ୍ୱं ନୟ ମାं ଚରଣାନ୍ତିକम्। ହେ ଦେବ ହେ ଦୟିତ ହେ ଭୁବନୈକବନ୍ଧୋ, ହେ କୃଷ୍ଣ ହେ ଚପଳ ହେ କରୁଣୈକ ସିନ୍ଧୋ, ହେ ନାଥ ହେ ରମଣ ହେ ନୟନାଭିରାମ, ଆହା କଦାନୁଭବିତାସି ପଦं ଦୃଶୋର୍ମେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାं ଜଗନ୍ନାଥାୟ ते ନମଃ। ଭକ୍ତ୍ୟା ବିନା ଅପରାଧଲକ୍ଷ୍ୟୈ କ୍ଷିପ୍ତାସ୍ୟ କାମାଦିତରଙ୍ଗमध्ये କୃପାମୟୀ ତ୍ୱାं ଶରଣं ପ୍ରପନ୍ନା ବୃନ୍ଦେ ନମସ୍ତେ ଚରଣାରବିନ୍ଦं। ଯं ପ୍ରବ୍ରଜନ୍ତମନୁପେତମପେତକୃତ୍ୟं ଦ୍ୱୈପାୟନୋ ବିରହକାତର ଆଜୁହାବ ପୁତ୍ରେତି ତନ୍ମୟତୟା ତରବୋऽଭିନେଦୁଃ तं ସର୍ବଭୂତହୃଦୟं ମୁନିମାନତୋऽସ୍ମି। ନାରାୟଣं ନମସ୍କୃତ୍ୟ ନରଂ ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତତୋ ଜୟମୁଦୀରୟେत्। ତମାଦିଦେବं କରୁଣାନିଧାनं ତମାଳବର୍ଣ୍ଣं ସୁହିତାବତାରम् ଅପାର ସଂସାର ସମୁଦ୍ର ସେତୁं ଭଜାମହେ ଭାଗବତ ସ୍ୱରୂପम्। वंशाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। जय रूप सनातन भट्ट रघुनाथ श्रीजीव गोपाल भट्ट दास रघुनाथ। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। ସର୍ବାଦୌ ମଦୀୟ ଗୁରୁପାଦ ପଦ୍ମ ନିତ୍ୟଳା ପ୍ରବିଷ୍ଟ ଓମ୍ ବିଷ୍ଣୁପାଦ ପରମହଂସ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତି ବୈଭବ ପୁରୀ ଗୋସ୍ୱାମୀ ମହାରାଜଙ୍କର ଅଶୋକ ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ କରତ ତଦୀୟ ଅହେତୁକୀ କୃପା ପ୍ରାର୍ଥନା କରୁଅଛି। ତଦନନ୍ତର ସମସ୍ତ ଗୁରୁବର୍ଗ ଏବଂ ଗୁରୁ ପରମ୍ପରାଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି।
ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ କରତ ସମସ୍ତଙ୍କର ଅହେତୁକୀ କୃପା ପ୍ରାର୍ଥନା କରୁଛି। ତଦନନ୍ତର ଉପସ୍ଥିତ ପ୍ରପୂଜ୍ୟ ଚରଣ ତ୍ରିଜନୀ ପାଦଗଣ, ପୂଜନୀୟ ବୈଷ୍ଣବ ବୃନ୍ଦ, ବ୍ରହ୍ମଚାରୀ ବୃନ୍ଦ, ଭକ୍ତବୃନ୍ଦ, ମାତୃବୃନ୍ଦ, ସୁଧୀ ସଜ୍ଜନ ମଣ୍ଡଳୀ ସମସ୍ତଙ୍କର ଯଥାଯୋଗ୍ୟ ଅଭିବାଦନ ଜ୍ଞାପନ କରୁଅଛି। ଅଥ ଶ୍ରୀମଦ୍ ଭାଗବତମ ଏକାଦଶ ସ୍କନ୍ଧ ଦ୍ୱିତୀୟ ଅଧ୍ୟାୟ 35 ଶ୍ଲୋକ।
यानास्थाय नरो राजन् न प्रमाद्येत कर्हिचित् धावन् निमील्य वा नेत्रे न स्खलेन पतेदिह।
ଗତକାଲି କୁହାଯାଇଥିଲା, ହେ ରାଜନ, ଅର୍ଥାତ୍ ହେ ମହାରାଜ ନିମି, ଯାନ୍ ଧର୍ମାନ ଆସ୍ଥାୟ, ଅର୍ଥାତ୍ ଯେଉଁ ଧର୍ମକୁ ଆଶ୍ରୟ କରି ନରହ କର୍ହିଚିତ ନ ପ୍ରମାଦ୍ୟେତ, ଅର୍ଥାତ୍ ମନୁଷ୍ୟ କେବେ ହେଲେ ପତନ ହୁଏ ନାହିଁ। ଯେଉଁ ଧର୍ମକୁ ଅର୍ଥାତ୍ ଯେଉଁ ଧର୍ମକୁ ଭାଗବତ ଧର୍ମକୁ ଆଶ୍ରୟ କଲେ ମନୁଷ୍ୟର କେବେ ମଧ୍ୟ ପତନ ନାହିଁ, ବିଘ୍ନ ନାହିଁ ବା ବିପଦ ନାହିଁ। ଆଉ ସେ ଏଭଳି ଭାଗବତ ଧର୍ମ କ'ଣ? ନେତ୍ରେ ନିମୀଲ୍ୟ ବା ଧାବନ ବା ଇହ ନ ସ୍ଖଳେତ ନ ପତେ, ଅର୍ଥାତ୍ ଆଖି ବୁଜିକିରି ଧାଇଁଲେ ମଧ୍ୟ ପଡ଼ିବ ନାହିଁ କି ପତନ ହେବନି କି ଗୋଡ଼ ଖସିବନି। ଇଏ ହେଲା ଭାଗବତ ଧର୍ମ ବା ଭକ୍ତି ଧର୍ମ। କିନ୍ତୁ ଭକ୍ତି ବ୍ୟତୀତ ଅନ୍ୟ ଯେତେ କର୍ମ, ଜ୍ଞାନ, ଯୋଗ, ଅନ୍ୟ ଯେତେ ସବୁ ଭଗବତ ପ୍ରାପ୍ତିର ଉପାୟ, ସେଥିରେ ପତନ ଅଛି, ସ୍ଖଳନ ଅଛି। ଯେଭଳି ଜଣେ ନ୍ୟାସନାଲ ହାଇୱେରେ ଯାଉଛି, ସେ ଆଖି ବୁଜି ଧାଇଁଲେ ମଧ୍ୟ ପଡ଼ିବନି କି ଖସିବନି ଗୋଡ଼। କିନ୍ତୁ ଜଣେ ବିଲରେ ଯାଉଛି, ଜମିରେ ଯେଉଁ ଛୋଟ ନେରୋର ବୁଢ଼ା ହେଇଥାଉଛି, ସେଥିରେ ଆଖି ଖୋଲିକି ଯାଉ ଯାଉ ମଧ୍ୟ ପଡ଼ିଯିବାର ସମ୍ଭାବନା, ଆଖି ବନ୍ଦ କଲେ ସାଙ୍ଗେ ସାଙ୍ଗେ ପଡ଼ିଯିବ। ସେଇଭଳି ଭକ୍ତି ହେଲା ନ୍ୟାସନାଲ ହାଇୱେ, ଏଥିରେ ଭୁଲ ଭାଲ କ'ଣ ହେଇଗଲେ ମଧ୍ୟ ଭଗବାନ କ୍ଷମା କରିଦେବେ, ଏଥିରେ ବିପରୀତ ଫଳ ଅନିଷ୍ଟ ହେବାର ସମ୍ଭାବନା ନାହିଁ। କିନ୍ତୁ କର୍ମ, ଜ୍ଞାନ, ଯୋଗ ଆଦିରେ ଯଦି ଭୁଲ ହେଇଗଲା ଓଲଟା ଫଳ ହେବ। ଗତକାଲି ଆମେ ଆଲୋଚନା କରିଥିଲେ, ତ୍ୱଷ୍ଟା ଋଷି ଯଜ୍ଞ କରୁଥିଲେ, ତାଙ୍କର ପୁତ୍ରକୁ ଇନ୍ଦ୍ର ମାରି ଦେଇଥିଲେ। ତେଣୁ ତାଙ୍କର ପ୍ରତିଶୋଧ ନେବା ପାଇଁ ସେ ଯଜ୍ଞ କରୁଥିଲେ କ'ଣ ନା, ମୋର ଏଇ ଯଜ୍ଞରୁ ଗୋଟେ ପୁଅ ଜନ୍ମ ହେବ ଯିଏକି ଇନ୍ଦ୍ରକୁ ମାରି ପ୍ରତିଶୋଧ ନେଇକି, ଏହି ଉଦ୍ଦେଶ୍ୟରେ ସେ ଯଜ୍ଞ କରୁଥିଲେ। କିନ୍ତୁ ଯଜ୍ଞର ମନ୍ତ୍ରରେ ଉଚ୍ଚାରଣ ଭୁଲ କରିଦେଲେ, ତେଣୁ ଓଲଟା ଫଳ ହେଇଗଲା। ଇନ୍ଦ୍ର ଶତ୍ରୁ ବିବର୍ଦ୍ଧସ୍ୱ, ଏଇ ମନ୍ତ୍ରରେ ଉଚ୍ଚାରଣ କରିଲା ସମୟରେ ଭୁଲ ହେଇଗଲା। ଆମର କାଲି କହିଥିଲି, ଯେଉଁମାନେ ବ୍ୟାକରଣ ପଢ଼ିନାହାନ୍ତି ସେମାନେ କେବେ ମନ୍ତ୍ର ଠିକ୍ ଉଚ୍ଚାରଣ କରିପାରିବେ ନାହିଁ। କାହିଁକିନା ବ୍ୟାକରଣ ପଢ଼ିଲେ ହିଁ ଜାଣିପାରିବ ହ୍ରସ୍ୱ, ଦୀର୍ଘ, ପ୍ଲୁତ। ଆଉ ବୈଦିକ ମନ୍ତ୍ର ଉଚ୍ଚାରଣ କରିବା ପାଇଁ ଉଦାତ୍ତ, ଅନୁଦାତ୍ତ, ସ୍ୱରିତ, ଏ ଛଅ ପ୍ରକାର ଜ୍ଞାନ ନହେଲା ପର୍ଯ୍ୟନ୍ତ ଠିକରେ ଉଚ୍ଚାରଣ ହେବନି। ଯେଉଁମାନେ ଏଗୁଡ଼ିକ ପଢ଼ିନାହାନ୍ତି ଆଉ ତାଙ୍କର ଉଚ୍ଚାରଣ ଆମର ଠିକ୍ ଅଛି ଭାବିବାଟା ମୂର୍ଖାମି। ତେଣୁ ବ୍ୟାକରଣ ନ ପଢ଼ିଲେ ଏଇ ଛଅଟା ଜ୍ଞାନ ହେବନି, ସଂସ୍କୃତ ବ୍ୟାକରଣ ନ ପଢ଼ିଲେ। କାରଣ ହ୍ରସ୍ୱ, ଦୀର୍ଘ, ପ୍ଲୁତ, ଆଉ ଗୋଟେ ଉଦାତ୍ତ, ଅନୁଦାତ୍ତ, ସ୍ୱରିତ, ଏ ଛଅଟା ଜ୍ଞାନ ନହେଲେ ମନ୍ତ୍ର ଉଚ୍ଚାରଣ ଠିକ୍ ଭାବରେ ହେବନି। ତାହେଲେ ଭକ୍ତି ପଥରେ ସେତେ ଅସୁବିଧା ହେବନି, ଓଲଟା ଫଳ ହେବନି। କିନ୍ତୁ କର୍ମ, ଜ୍ଞାନ, ଯୋଗ ଏଥିରେ ଓଲଟା ଫଳ ହେଇଯିବ। ଯେଭଳି ତ୍ୱଷ୍ଟା ଋଷି ଯଜ୍ଞ କରୁଥିଲେ, ଯଜ୍ଞରୁ ତାଙ୍କର ଉଦ୍ଦେଶ୍ୟ ଥିଲା ଏଭଳି ଗୋଟେ ପୁଅ ଜନ୍ମ ଯିଏ ଇନ୍ଦ୍ରକୁ ମାରିବ, ତାଙ୍କର ସଂକଳ୍ପ ଥିଲା। କିନ୍ତୁ ମନ୍ତ୍ର ଉଚ୍ଚାରଣରେ ଭୁଲ କରିଦେଲେ। ମନ୍ତ୍ର ଉଚ୍ଚାରଣରେ ଭୁଲ ହେବା ଫଳରେ କ'ଣ ହେଲା? ଓଲଟା ପୁଅ ଜନ୍ମ ହେଲା। କିଏ ନା ଇନ୍ଦ୍ର ଦ୍ୱାରା ଯିଏ ମରିବ। କାହିଁ ଇନ୍ଦ୍ର ଶତ୍ରୁ ବିଭର୍ଦ୍ଧସ୍ୱ ଇତି ଉଦାତ୍ତ, ଅନୁଦାତ୍ତ, ସ୍ୱରିତରେ ଭୁଲ ହେଇଗଲା। ଯେଉଁଠି ଯେମିତି ଉଚ୍ଚାରଣ କରିଥାଏ ତାର ଭୁଲ ହେଇଗଲା। ସେ ଭୁଲ ହେବା ଫଳରେ ଓଲଟା ହେଇଗଲା ପୁଅ। ଅର୍ଥାତ୍ ତାଙ୍କର ସଂକଳ୍ପ ଥିଲା ଏଇ ଯଜ୍ଞରୁ ଏଭଳି ମୋର ଗୋଟେ ପୁଅ ଜନ୍ମ ହେବ ଯିଏକି ଇନ୍ଦ୍ରକୁ ମାରିବ। କିନ୍ତୁ ମନ୍ତ୍ର ଉଚ୍ଚାରଣ ଭୁଲ ହେବା ଫଳରେ କ'ଣ ହେଲା? ଯିଏ ଇନ୍ଦ୍ର ଦ୍ୱାରା ମରିବ ସିଏ ଜନ୍ମ ହେଲା। ତାହେଲେ ସେ ମନ୍ତ୍ର ଭୁଲ ହେବା ଫଳରେ ଉଚ୍ଚାରଣ ଫଳ ଓଲଟା ହେଇଗଲା। ତେଣୁ ଭକ୍ତିରେ ସେଭଳି ନାହିଁ। ଯଦି କୌଣସି ବ୍ୟକ୍ତି ମନ୍ତ୍ର ଉଚ୍ଚାରଣ ବା ନାମ କୀର୍ତ୍ତନ କରୁ ଭୁଲ ଭାଲ କରିଦେଲେ ମଧ୍ୟ ଅସୁବିଧା ନାହିଁ। ଏଠିରେ ଉଦାହରଣ ସ୍ୱରୂପ ବାଲ୍ମୀକି ଦଶରଥଙ୍କର ଥିଲେ, ସେ ମରା ମରା କଲେ ମଧ୍ୟ ରାମ ହେଇଗଲା। ଏହା ଭକ୍ତିରେ, କର୍ମରେ ହେବନି, କର୍ମକାଣ୍ଡରେ ହେବନି, ଅନ୍ୟରେ ହେବନି। ଭକ୍ତି ପାଇଁ ପତନ ନାହିଁ। ମରା ମରା କଲାରେ ମରା ମରା ହେଇକି ରାମ ହେଇକିରି ଏଥିରେ ଭକ୍ତ ହେଇଗଲେ। କିନ୍ତୁ କର୍ମରେ ଦେଖ, ମରା ରାମ କହୁନାହାନ୍ତି ବାଲ୍ମୀକି ଦଶରଥଙ୍କ, ମରା ମରା କହୁ କହୁ ରାମ ରାମ ହେଇଗଲା। କିନ୍ତୁ ଏଠାରେ ତ୍ୱଷ୍ଟା ଋଷି ଇନ୍ଦ୍ର ଶବ୍ଦର ବିବୃତ ଉଚ୍ଚାରଣ କରିବା ଭୁଲ ହେବା ଯୋଗୁଁ ଓଲଟା ପଳେଇଗଲା। ତାଙ୍କର ସଂକଳ୍ପ ଥିଲା ଏଭଳି ଗୋଟେ ମୋ ପୁଅ ଜନ୍ମ ହେବ ଯିଏ ଇନ୍ଦ୍ରକୁ ମାରିବ, କିନ୍ତୁ ମନ୍ତ୍ର ଉଚ୍ଚାରଣ ଭୁଲ ହେବା ଫଳରେ ଏଭଳି ପୁଅ ଜନ୍ମ ହେଲା ଯେ ଇନ୍ଦ୍ର ଦ୍ୱାରା ମରିବ, ତେଣୁ ସେ ଇନ୍ଦ୍ର ଦ୍ୱାରା ବଞ୍ଚିଲେ। ତେଣୁକରି ଏଠାରେ କହୁଛନ୍ତି, ହେ ରାଜନ, ଯାନ ଧର୍ମାନ ଆସ୍ଥାୟ ନରହ କର୍ହିଚିତ୍ ନ ପ୍ରମାଦ୍ୟେତ। ଯେଉଁ ଧର୍ମକୁ ଆଶ୍ରୟ କରି ମନୁଷ୍ୟର କେବେ ହେଲେ ପତନ ନାହିଁ, ଅନିଷ୍ଟ ନାହିଁ। ଆଉ କ'ଣ? ନେତ୍ରେ ନିମୀଲ୍ୟ ଧାବନ ବା ଇହ ନ ସ୍ଖଳେତ ନ ପତେତ। ଆଖି ବୁଜିକି ଧାଇଁଲେ ମଧ୍ୟ ଏଥିରେ ତାର ଗୋଡ଼ ସ୍ଖଳିତ ହେବନି, ଅର୍ଥାତ୍ ଗୋଡ଼ ଖସିବ ନାହିଁ ବା ପତନ ହେବନି। ଇଏ ହେଲା କେବଳ ଭକ୍ତି ଧର୍ମ, ଭାଗବତ ଧର୍ମ। ଅନ୍ୟ ଯେତେ ଧର୍ମ ଅଛି ସେଥିରେ ସାବଧାନ ନ ରହିଲେ ପତନ ହେବ, ଓଲଟା ଫଳ ହେବ। ହେ ରାଜନ, ଏହି ସମସ୍ତ ଧର୍ମ ଅବଲମ୍ବନ କଲେ ମାନବ କେବେ ମଧ୍ୟ ବିଘ୍ନ ଦ୍ୱାରା ବାଧିତ କିମ୍ବା ନେତ୍ର ନିମୀଳନ ପୂର୍ବକ ଧାବିତ ହେଲେ ମଧ୍ୟ, ଅର୍ଥାତ୍ ଅଜ୍ଞାତସାରରେ କୌଣସି କର୍ମ କଲେ ମଧ୍ୟ ସ୍ଖଳିତ ବା ପ୍ରତ୍ୟବାୟଗ୍ରସ୍ତ ଅର୍ଥାତ୍ ପାପଗ୍ରସ୍ତ ବା ପତନ ହୁଅନ୍ତି ନାହିଁ। କାୟେ ପ୍ରଭୁପାଦଙ୍କ ବିବୃତିଟା କାଲି ବାକି ଥିଲା। ପ୍ରଭୁପାଦଙ୍କ ବିବୃତି ବିଶ୍ୱନାଥ ଚକ୍ରବର୍ତ୍ତୀ ଟୀକା ହେଇଥିଲା, ପ୍ରଭୁପାଦଙ୍କ ବିବୃତି ବାକି ଥିଲା। ପ୍ରଭୁପାଦ ବିବୃତିରେ କହୁଛନ୍ତି, ଭାଗବତ ଧର୍ମ ବ୍ୟତୀତ ଇତର ଧର୍ମରେ ବଦ୍ଧ ଜୀବର ଯୋଗ୍ୟତା ଅଛି, କିନ୍ତୁ ସକଳ ପ୍ରକାର ଅଯୋଗ୍ୟତା ସତ୍ତ୍ୱେ ଶରଣାଗତ ଜୀବର କେବେ ମଧ୍ୟ ପ୍ରମାଦ ବା ବିପଦ ଉପସ୍ଥିତ ହୁଏ ନାହିଁ। ସେ କେବେ ମଧ୍ୟ ସ୍ଖଳିତ ପଦ ହୋଇ ପତିତ ହୁଏ ନାହିଁ। ସେ ଯଥେଚ୍ଛ ଭାବରେ ବିଚରଣ କରି ଅନନ୍ୟ ଭଜନ ପ୍ରଭାବରେ ସର୍ବପ୍ରକାର କଲ୍ୟାଣ ଭୂମିରେ ବାସ କରନ୍ତି। ଭାଗବତ ଧର୍ମର ଅଦ୍ୱିତୀୟ ପ୍ରଭାବ ଲୌକିକ ଇତର ଧର୍ମ ସମୂହରେ ଅଭିବ୍ୟକ୍ତ ହୁଏ ନାହିଁ। ଭାଗବତ ଧର୍ମରେ ଆଶ୍ରିତ ପ୍ରପନ୍ନ ବ୍ୟକ୍ତିର ସହିତ ତଦିତର ଅନ୍ୟ ଧର୍ମ ଆଶ୍ରିତ ଲୋକର ତୁଳନା ହୁଏ ନାହିଁ। ତାପରେ କହୁଛନ୍ତି,
କାୟେନ ବାଚା ମନସେନ୍ଦ୍ରିୟୈର୍ବା ବୁଦ୍ଧ୍ୟାତ୍ମନା ବାନୁସୃତସ୍ୱଭାବାत् କରୋତି ଯଦ୍ୟତ୍ ସକଳଂ ପରସ୍ମୈ ନାରାୟଣାୟେତି ସମର୍ପୟେତ।
ଜନ ଅର୍ଥାତ ମନୁଷ୍ୟ, କାୟେନ ମାନେ କାୟ ଦ୍ୱାରା, ଶରୀର ଦ୍ୱାରା, ବାଚା ବାକ୍ୟ ଦ୍ୱାରା, ମନସା ମନ ଦ୍ୱାରା, ଇନ୍ଦ୍ରିୟ ହି ଇନ୍ଦ୍ରିୟ ଦ୍ୱାରା ବା ଅଥବା ବୁଦ୍ଧିଆ ବୁଦ୍ଧି ଦ୍ୱାରା, ଆତ୍ମନା ଅର୍ଥାତ୍ ଚିତ୍ତ ଦ୍ୱାରା ବା ଅନୁସୃତ ସ୍ୱଭାବ, ଅନୁସୃତ ଚ ସ୍ୱଭାବ ତସ୍ମାତ୍ ଅୟମର୍ଥ ନ କେବଳ ବିଧିତ କୃତ ଏବଂ ବା ଇତି ନିୟମ ସ୍ୱଭାବାନୁସାରୀ ଲୌକିକମପି। ଅର୍ଥାତ୍ ମନୁଷ୍ୟ ଯାହା କାୟ ଦ୍ୱାରା, ଶରୀର ଦ୍ୱାରା କରୁଛି, ବାକ୍ୟ ଦ୍ୱାରା କରୁଛି, ମନ ଦ୍ୱାରା କରୁଛି, ଇନ୍ଦ୍ରିୟ ଦ୍ୱାରା କରୁଛି, ବୁଦ୍ଧି ଦ୍ୱାରା କରୁଛି, ଆତ୍ମନ ଦ୍ୱାରା ଅର୍ଥାତ୍ ଚିତ୍ତ ଦ୍ୱାରା, ଆଉ ତାର ଅନୁସୃତ ସ୍ୱଭାବ ଦ୍ୱାରା। ଅର୍ଥାତ୍ ଅନୁସୃତ ସ୍ୱଭାବ ହେଲା ତାର ପୂର୍ବ ଜନ୍ମର କୁସଂସ୍କାର ବା ସୁସଂସ୍କାର, ଯାହାଫଳରେ ତାକୁ ଏଇ ଜନ୍ମରେ ଯାହା ଶରୀର ମିଳିଛି, ସେଇ ମନୁଷ୍ୟର ସେଇ ଶରୀର ଅନୁଯାୟୀ ପୂର୍ବ ଜନ୍ମର ଯେଉଁ ସଂସ୍କାର ହିସାବରେ ଯେଭଳି ତାର ସ୍ୱଭାବ, ସମସ୍ତ ଅଲଗା ଅଲଗା ସ୍ୱଭାବ, ତେଣୁ ସେ ସ୍ୱଭାବ ଦ୍ୱାରା ଯାହା କରୁଛି। ଆଉ କ'ଣ? ଯତ୍ ଯତ୍ କରୋତି, ଅର୍ଥାତ୍ ଯାହା ଯାହା କରୁଛି ମନୁଷ୍ୟ, କ'ଣ ନା କାୟ ଦ୍ୱାରା, ବାକ୍ୟ ଦ୍ୱାରା, ମନ ଦ୍ୱାରା, ଇନ୍ଦ୍ରିୟ ଦ୍ୱାରା, ବୁଦ୍ଧି ଦ୍ୱାରା, ଚିତ୍ତ ଦ୍ୱାରା, ସ୍ୱଭାବ ଦ୍ୱାରା ଯାହା ଯାହା କରୁଛି, ତତ୍ ସକଳಂ ସେଇ ସମସ୍ତ ପରସ୍ମୈ ନାରାୟଣାୟ, ଅର୍ଥାତ୍ ପରମ ପୁରୁଷ ଭଗବାନ ନାରାୟଣଙ୍କ ଉଦ୍ଦେଶ୍ୟରେ ଇତି ସମର୍ପୟେତ, ସମର୍ପଣ କରିବା ଉଚିତ। ଅର୍ଥାତ୍ ଭଗବାନ ନାରାୟଣଙ୍କୁ ଯଦି ସମର୍ପଣ କରିବ ତାହେଲେ ଯାଇକରି ତାର ଏଇ ସଂସାର ବନ୍ଧନ ହେବନି, ଦୁଃଖ ହେବନି। ନାରାୟଣଙ୍କୁ ସମର୍ପଣ ନ କରି କଲେ ସେ ସଂସାର ବନ୍ଧନରେ ପଡ଼ିବ। ତେଣୁକରି କହୁଛନ୍ତି, ମାନବ ବିଧିବଶତଃ ଅଥବା ସ୍ୱଭାବରେ ପ୍ରେରଣାବଶତଃ କାୟ, ମନ, ବାକ୍ୟ, ଇନ୍ଦ୍ରିୟ, ବୁଦ୍ଧି ବା ଚିତ୍ତ ଦ୍ୱାରା ଯେଉଁ ସମସ୍ତ କର୍ମର ଆଚରଣ କରନ୍ତି, ସମସ୍ତ ପରମ ପୁରୁଷ ନାରାୟଣଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିବେ। ନାରାୟଣଙ୍କୁ ଯଦି ସମର୍ପଣ ନ କରିବେ, ତାହେଲେ ବନ୍ଧନରେ ପଡ଼ିବେ। ବିଶ୍ୱନାଥ ଚକ୍ର ଏଠାରେ ଟୀକାରେ କହୁଛନ୍ତି, ଶୃଣ୍ବନ୍ ସୁଭଦ୍ରାଣୀ ଇତି ଉପଦିଷ୍ଟ, ଶୃଣ୍ବନ୍ ସୁଭଦ୍ରାଣୀ ଇତି ଉପଦିଷ୍ଟାତ ବର୍ଣ୍ଣୟିତବ୍ୟେଷୁ ଭାଗବଧର୍ମେଷୁ ପ୍ରବର୍ତ୍ତମାନେନ ସୁଧିୟା ଜନେନ କାୟିକାଦି ବ୍ୟାପାର ଅପି ଭଗବତ ଧର୍ମାନ୍ତରେ ପ୍ରବେଶନୀୟ ଇତ୍ୟାହ। ଅର୍ଥାତ୍ କହୁଛନ୍ତି ଆଗକୁ ଯେଉଁ ଆସିବ ଶ୍ଲୋକ ଶୃଣ୍ବନ୍ ସୁଭଦ୍ରାଣୀ ଶ୍ଲୋକ ଆସିବ, ଆଗକୁ ଲେଖା ହେଇଛି କହୁଛି। 39 ନମ୍ବର ଶ୍ଲୋକରେ ଆସିବ, ବର୍ତ୍ତମାନ ଚାଲିଛି 36 ନମ୍ବର। 39 ନମ୍ବର ଶ୍ଲୋକରେ ଅଛି,
ଶୃଣ୍ବନ୍ ସୁଭଦ୍ରାଣୀ ରଥାଙ୍ଗପାଣେ ଜନ୍ମାନି କର୍ମାଣି ଚ ଯାନି ଲୋକେ ଗୀତାନି ନାମାନି ତଦର୍ଥକାନି ଗାୟନ୍ ବିଲୋଜ ବିଚରେଦସଙ୍ଗଃ।
ଯେଉଁ ଏଇ ଶ୍ଲୋକରେ ଆଗରେ କହିବେ, ବିଶ୍ୱନାଥ ଚକ୍ର ଠାକୁର କହୁଛନ୍ତି ଶୃଣ୍ବନ୍ ସୁଭଦ୍ରାଣୀ ଇତି ଉପରିଷ୍ଟାତ, ଅର୍ଥାତ୍ ଶୃଣ୍ବନ୍ ସୁଭଦ୍ରାଣୀ ଏଇ ଯେଉଁ ଆଗ ଶ୍ଲୋକରେ ବର୍ଣ୍ଣୟିତବ୍ୟେଷୁ ଅର୍ଥାତ୍ ବର୍ଣ୍ଣନ କରିବେ, କ'ଣ ବର୍ଣ୍ଣନ କରିବେ? ଭାଗବତ ଧର୍ମେଷୁ, ସେଇ ଭାଗବତ ଧର୍ମର ପ୍ରବର୍ତ୍ତମାନେନ ସୁଧିୟା, ଅର୍ଥାତ୍ ଉତ୍ତମ ବୁଦ୍ଧି ଦ୍ୱାରା ଯିଏ ଭାଗବତ ଧର୍ମରେ ପ୍ରବର୍ତ୍ତମାନ, ସେଇ ଜନେନ, ସେଇ ଲୋକ ଦ୍ୱାରା କାୟିକାଦି ବ୍ୟାପାର, କାୟିକ ଅର୍ଥାତ୍ ଶାରୀରିକ ଆଦି ବ୍ୟାପାର ଅପି ଭଗବତ ଧର୍ମାନ୍ତରେ, ଅର୍ଥାତ୍ ସେଇ ସମସ୍ତ ବ୍ୟାପାର ଭଗବତ ଧର୍ମରେ ପ୍ରବେଶନୀୟ, ଅର୍ଥାତ୍ ପ୍ରବେଶ କରିବା ଉଚିତ। ଅର୍ଥାତ୍ ମନୁଷ୍ୟ ଯିଏ ଯାହା କରୁଛି କାୟ ମନ ବାକ୍ୟରେ ସବୁଗୁଡ଼ିକ ଭଗବାନଙ୍କ ପ୍ରତି ସମର୍ପିତ ହେବା ଦରକାର, ଏଇ ବିଷୟ କହୁଛନ୍ତି। କାୟେନ ଇତି ଅୟମ ଅର୍ଥ, ଅର୍ଥାତ୍ କାୟେନ ଯେଉଁ ଏଇ କହୁଛନ୍ତି, ଏହା ହେଲା ତାର ଅର୍ଥ। ଯଥା ବିଷୟିନଃ ପ୍ରାତ ଆରଭ୍ୟ ମୂତ୍ର ପୁରୀଷ ଉତ୍ସର୍ଗ ମୁଖ କ୍ଷାଳନ ଦନ୍ତଧାବନ ସ୍ନାନ ଦର୍ଶନ ଶ୍ରବଣ କଥନାଦି ବ୍ୟାପାର ବିଷୟ ସୁଖ ଭୋଗାର୍ଥମେବ କର୍ମିଭିସ୍ତୁ ଦେବ ପିତ୍ରାଦି ପୂଜାର୍ଥମେବ କ୍ରିୟନ୍ତେ ତଥୈବ ଭଗବତ ଭକ୍ତେନ ତେ ଭଗବତ ସେବାର୍ଥମେବ କର୍ତ୍ତବ୍ୟା ଇତି ତେ ତେ ଅପି ତେଷାಂ ଭକ୍ତି ଅଙ୍ଗନାନି ଭବେୟୁ ଇତି। ଅର୍ଥାତ୍ ବିଶ୍ୱନାଥ ଠାକୁର ପୁରା ସ୍ପଷ୍ଟ କରି କହୁଛନ୍ତି କ'ଣ, ମାନେ କାୟ ଦ୍ୱାରା ମନ ଦ୍ୱାରା ବାକ୍ୟ ଦ୍ୱାରା କିଭଳି କରିବା କଥା ଆମର କହୁଛନ୍ତି। ଯଥା ବିଷୟିଣ, ଅର୍ଥାତ୍ ଯେପରି ବିଷୟୀ ଲୋକମାନେ, ସଂସାରୀ ଲୋକମାନେ, ବଦ୍ଧ ଜୀବମାନେ କ'ଣ କରନ୍ତି? ପ୍ରାତଃ ଆରଭ୍ୟ, ଅର୍ଥାତ୍ ସକାଳୁ ଆରମ୍ଭ କରି, ସକାଳେ ଶଯ୍ୟା ତ୍ୟାଗ କରିବା ପରେ ଆରମ୍ଭ କରିବେ। ପ୍ରଥମେ ଶଯ୍ୟା ତ୍ୟାଗ ଉଠିଲେ, ଶଯ୍ୟା ତ୍ୟାଗ ଉଠିଲା ପରେ କ'ଣ କରନ୍ତି? ମୂତ୍ର ପୁରୀଷ ଉତ୍ସର୍ଗ, ଅର୍ଥାତ୍ ମଳମୂତ୍ର ଆଦି ବିସର୍ଜନ ଫାଷ୍ଟ କରିବେ ଉଠିଲା ପରେ। ତାପରେ ମୁଖ କ୍ଷାଳନ, ମୁଖ ଧୋଇବେ, ଦନ୍ତ ଧାବନ, ଦାନ୍ତ ଘଷିବେ, ସ୍ନାନ, ତାପରେ ସ୍ନାନ, ତାପରେ ଦର୍ଶନ, ଶ୍ରବଣ, କଥନ ଆଦି ବ୍ୟାପାର, ଆଉ ଯାହା ଯାହା ସବୁ ରହିଲା ଦିନ ସାରା କାମ କରିବେ। ଏ ବିଷୟ ସୁଖ ଭୋଗାତ୍ମ, ଏଗୁଡ଼ିକ ସମସ୍ତେ ବିଷୟ ଲୋକମାନେ ଉଠିଲା ପରେ ଏସବୁ କ୍ରିୟା କାହିଁ କରନ୍ତି ନା ବିଷୟ ସୁଖ ଭୋଗାତ୍ମ, ଏଇ ସାଂସାରିକ ଇନ୍ଦ୍ରିୟ ସୁଖ ବା ବିଷୟ ସୁଖ ଭୋଗ କରିବାକୁ ଏସବୁ କରନ୍ତି। କର୍ମୀଭିସ୍ତୁ, ଆଉ କର୍ମୀମାନେ କ'ଣ ପାଇଁ କରନ୍ତି? ଦେବ ପିତ୍ରାଦି ପୂଜାର୍ଥମେବ କ୍ରିୟନ୍ତେ, କର୍ମୀମାନେ ପିତୃପୁରୁଷଙ୍କର ଦେବତାମାନଙ୍କର ପୂଜା ଉଦ୍ଦେଶ୍ୟରେ କରନ୍ତି। ତଥୈବ ସେହିପରି ଭଗବତ ଭକ୍ତେନ, ଭଗବାନଙ୍କର ଭକ୍ତ ଦ୍ୱାରା ତେ ତେ ଭଗବତ ସେବାର୍ଥମ, ଅର୍ଥାତ୍ ଏଇ ଯେଉଁ କ୍ରିୟା ଗୁଡ଼ିକ କୁହାହେଲା, ଶଯ୍ୟାତ୍ୟାଗ, ମଳମୂତ୍ର ବିସର୍ଜନ, ଦନ୍ତଧାବନ, ମୁଖ ପ୍ରକ୍ଷାଳନ, ଏଇସବୁ କ୍ରିୟା ଯେଉଁ କରିବେ ଭକ୍ତମାନେ କ'ଣ ପାଇଁ କରିବେ? ତେ ତେ ଅପି ତେଷାಂ ଭକ୍ତି ଅଙ୍ଗାନି ଭବନ, ସେଗୁଡ଼ିକ ସବୁ ଭକ୍ତିର ଅଙ୍ଗ ହେବା ଦରକାର ଭଗବାନଙ୍କ ପ୍ରୀତି ଉଦ୍ଦେଶ୍ୟରେ। ଅନୁସୃତ ସ୍ୱଭାବ, ଅର୍ଥାତ୍ ଦେହାଧ୍ୟାସେନ ଅନାଦିନା ଏବ ଯୋ ଅନୁସୃତ ସ୍ୱଭାବ ଶବ୍ଦର ଅର୍ଥ ହେଲା ଅନେକ ଜନ୍ମର କୁସଂସ୍କାର ପ୍ରାରବ୍ଧ ଫଳରେ ଶରୀରରେ ଯେଉଁ ସ୍ୱଭାବ ଉଦିତ ହେଇଛି, ସେଇ ସ୍ୱଭାବ ଦ୍ୱାରା ଯାହା କରେ। କାୟାଦିଭି ଯତ୍ ଯତ୍ କରୋତି, ଶରୀର ମନ ବାକ୍ୟ ଆଦି ଦ୍ୱାରା ଯାହା ଯାହା କରନ୍ତି, ତତ୍ ସର୍ବಂ ସେଇ ସମସ୍ତ ନାରାୟଣାର୍ଥମେବ, ଭଗବାନ ନାରାୟଣଙ୍କ ଉଦ୍ଦେଶ୍ୟରେ ସେବିତୁମେବ, ତ ତାଙ୍କର ସେବା କରିବା ପାଇଁ, ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ସମର୍ପୟେତ, ସମର୍ପଣ କରିବା ଉଚିତ, ଅର୍ଥାତ୍ ବିନିଯୋଗ ତାଦର୍ଥ୍ୟେ କ୍ରିୟାର୍ଥ ଉପପଦ୍ୟେତ ଇତି ଅନେନ ଚତୁର୍ଥୀ। ଏ ବ୍ୟାକରଣର ସଂସ୍କୃତ ବ୍ୟାକରଣ ନିୟମ ଅନୁଯାୟୀ ଚତୁର୍ଥୀ ବିଭକ୍ତି ଏଇ ଶ୍ଲୋକ। ତାପରେ ପ୍ରଭୁପାଦ ବିବୃତ୍ତିରେ କହୁଛନ୍ତି, କାୟ, ମନ, ବାକ୍ୟ ଏବଂ ବୁଦ୍ଧି, ଅହଙ୍କାର ଓ ଚିତ୍ତ ପ୍ରଭୃତି ସର୍ବେନ୍ଦ୍ରିୟ ଦ୍ୱାରା ସମସ୍ତ କାର୍ଯ୍ୟ ଭଗବାନଙ୍କ ସେବାର ଉଦ୍ଦେଶ୍ୟରେ ଅନୁଷ୍ଠିତ ହେଲେ ତାହାକୁ କର୍ମୀର ସାଧାରଣ ଭୋଗପର ଧର୍ମ ବୋଲି ଜାଣିବେ ନାହିଁ। ଭଗବାନଙ୍କର ପ୍ରତି ସେହି ସମସ୍ତ କର୍ମର ଫଳ ସମର୍ପିତ ହେଲେ ଜୀବର ଭଗବତ ବିମୁଖତା କ୍ରମେ କର୍ମ ଅଗ୍ରାହିତା ଜନିତ ଅମଙ୍ଗଳ ସମୂହ ବଦ୍ଧ ଜୀବକୁ ସ୍ପର୍ଶ କରିପାରେ ନାହିଁ। ସ୍ୱରୂପ ଅବସ୍ଥିତ ଜୀବ ସମସ୍ତ କାର୍ଯ୍ୟ ହିଁ ଭଗବତ ସେବନ ଉଦ୍ଦେଶ୍ୟରେ କରିଥାନ୍ତି ଏବଂ ସେମାନେ ଆଦର୍ଶାନୁସାରଣ ସେମାନେ କରିଥାନ୍ତି ଏବଂ ତାର ଆଦର୍ଶ ଅନୁସରଣ କ୍ରମେ ଉନ୍ନତ ହେବାର ଚେଷ୍ଟାରେ ସୁକୃତିମନ୍ତ କର୍ମୀ ସମ୍ପ୍ରଦାୟ କର୍ମ ପାଇଁ ଫଳ ସମୂହ ଓ ଭଗବତ ପାଦ ପଦ୍ମରେ ସମର୍ପଣ କରନ୍ତି। ଯଦିଓ ତାହା କର୍ମମିଶ୍ରା ଭକ୍ତି ପର୍ଯ୍ୟାୟରେ ଗଣିତ, ତଥାପି କ୍ରମୋନ୍ନତି ବଶତଃ ଶୁଦ୍ଧ ଭକ୍ତିରେ ପର୍ଯ୍ୟବସିତ କରାଯିବ। କର୍ମକାଣ୍ଡର ଫଳ ଭୋଗବାଦରୁ କ୍ରମ ପନ୍ଥାରେ ଅନର୍ଥ ସମୂହ ନିବୃତ୍ତ ହେଲେ କେବଳ ଭକ୍ତି ସର୍ବତୋ ଭାବରେ ମଙ୍ଗଳ ବିଧାନ କରିବେ।
ଭୟଂ ଦ୍ୱିତୀୟାଭିନିବେଶ ତସ୍ୟା ଦିଶାଦପେତସ୍ୟ ବିପର୍ଯ୍ୟୟୋ ସ୍ମୃତିଃ ତନ୍ମାୟୟା ତୋ ବୁଧ ଭଜେତಂ ଭକ୍ତ୍ୟୈକ ଏଷं ଗୁରୁଦେବତାତ୍ମା।
ନନୁ କିମ୍ ଏବଂ ପରମେଶ୍ୱର ଭଜନେନ ଅଜ୍ଞାନ କଳ୍ପିତ ଭୟସ୍ୟ ଜ୍ଞାନ ଏକ ନିବର୍ତ୍ତତ୍ୱାତ୍ ଇତି ଆଶଙ୍କାୟ ଭୟଂ ଇତି ଯତଃ। କହୁଛନ୍ତି ନନୁ, ଅର୍ଥାତ୍ ବିତର୍କ କରି କହୁଛନ୍ତି, କେ କିମ୍ ଏବଂ କ'ଣ ଏହିପରି ଭାବରେ ପରମେଶ୍ୱର ଭଜନେନ, ପରମେଶ୍ୱର ଭଗବାନଙ୍କର ଭଜନ ଦ୍ୱାରା ଅଜ୍ଞାନ କଳ୍ପିତ ଭୟସ୍ୟ, ଅଜ୍ଞାନ କଳ୍ପିତ ଭୟର ଜ୍ଞାନୈକ ନିବର୍ତ୍ତତ୍ୱାତ୍, ଅର୍ଥାତ୍ ଜ୍ଞାନ ଦ୍ୱାରା ହିଁ ଅଜ୍ଞାନକୃତ ଭୟ ଦୂର ହେବ ଇତି ଆଶଙ୍କା ଆହ। ଏଇଭଳି ଆଶଙ୍କା ଯେତେବେଳେ ଆସୁଛି ସେତେବେଳେ ତାକୁ ନିବାରଣ କରି କହୁଛନ୍ତି କ'ଣ? ଭୟಂ ଇତି ଯତ, ଅର୍ଥାତ୍ ଏଇ ଯେଉଁ ଭୟ ଦ୍ୱିତୀୟ ନିବେଶ ଏଇ ଶ୍ଲୋକଟି କହୁଛନ୍ତି କ'ଣ? ଈଶାତ୍ ଅର୍ଥାତ୍ ଭଗବତଃ ଅପେତସ୍ୟ ଈଶ ବିମୁଖସ୍ୟ, ଅର୍ଥାତ୍ ଯେଉଁମାନେ ଭଗବାନଙ୍କୁ ଭୁଲି ଯାଉଛନ୍ତି, ଅର୍ଥାତ୍ ଈଶାତ୍ ଭଗବତଃ ଅପେତସ୍ୟ ମାନେ ଈଶ ବିମୁଖସ୍ୟ, ଭଗବାନଙ୍କ ପ୍ରତି ଯେଉଁମାନେ ବିମୁଖ, ଉନ୍ମୁଖ ଆଉ ବିମୁଖ ଦୁଇଟା ଶବ୍ଦ ଅଛି। ଉନ୍ମୁଖ ହେଲା ଭଗବାନଙ୍କ ଦିଗକୁ ମୁହଁ କରିକି ରହିବା, ଯେମିତି ଉନ୍ମୁଖ ହେଲା ଭଗବାନଙ୍କୁ ଚାହିଁବା, ଭଗବାନଙ୍କ ଦିଗରେ ଯିବା। ବିମୁଖ ହେଲା ଭଗବାନଙ୍କୁ ପଛ କରିକି ରହିବା, ଭଗବାନଙ୍କୁ ଭୁଲିଯିବା। ତେଣୁ କ'ଣ ହେଉଛି? ଈଶାତ୍ ଅର୍ଥାତ୍ ଭଗବତ ଅପେତସ୍ୟ ଈଶ ବିମୁଖସ୍ୟ, ଯେଉଁ ଜୀବ ବା ଯେଉଁ ମନୁଷ୍ୟ ଭଗବାନଙ୍କୁ ଭୁଲିଲା, ଭଗବାନ ଭୁଲିଲେ କ'ଣ ହେବ? ଭଗବାନଙ୍କର ମାୟା ତା ଉପରେ ପ୍ରଭାବ ପକାଇବ। କେଉଁମାନେ ଏଇ ସଂସାରରେ ଆସି ଦୁଃଖ ଭୋଗ କରନ୍ତି, ମାୟା ତାକୁ ଦଣ୍ଡ ଦିଏ, ତାର ଉପାୟ କହୁଛନ୍ତି। କେଉଁମାନେ ଭଗବାନଙ୍କୁ ଭୁଲିଲା ପରେ ଏଇ ସଂସାରରେ ଆସନ୍ତି ଆଉ ମାୟା ତାଙ୍କୁ ଦଣ୍ଡ ଦିଅନ୍ତି, କହୁଛନ୍ତି ଈଶାତ୍ ଭଗବତ ଅପେତସ୍ୟ, ଅର୍ଥାତ୍ ଭଗବାନଙ୍କୁ ଯେଉଁମାନେ ଭୁଲି ଯାଆନ୍ତି, ତନ୍ ମାୟୟା ଅର୍ଥାତ୍ ତସ୍ୟ ଭଗବତୋ ମାୟୟା, ସେଇ ଭଗବାନଙ୍କର ମାୟା ଦ୍ୱାରା ଅସ୍ମୃତି ଅର୍ଥାତ୍ ସ୍ୱରୂପ ଅସ୍ମୃତି ତତଃ ବିପର୍ଯ୍ୟୟ, ଅର୍ଥାତ୍ ଭଗବାନଙ୍କୁ ଭୁଲିଲା ପରେ କ'ଣ ହେବ? ତାର ଦୁଇଟା ଅସୁବିଧା ହେବ। ଭଗବାନଙ୍କୁ ଭୁଲିଲେ କ'ଣ ଦୁଇଟା ଅସୁବିଧା? ଭଗବାନଙ୍କୁ ଭୁଲିଲା ପରେ କ'ଣ ହେବ? ତାର ସ୍ୱରୂପ ମଧ୍ୟ ଭୁଲିଯିବ, କାହିଁକିନା ମାୟା ଆସି ତାକୁ ତାର ବୁଦ୍ଧି ଭ୍ରଷ୍ଟ କରାଇଦେବ। ଭଗବାନଙ୍କୁ ଯିଏ ଭୁଲିଲା ତାପରେ ମାୟାର ପ୍ରଭାବ, ଆଉ ଭଗବାନଙ୍କୁ ଯିଏ ନ ଭୁଲିକି ଭଗବାନଙ୍କ ଦିଗରେ ରହିଲା, ଉନ୍ମୁଖ ହେଇକିରି ଭଗବାନଙ୍କର ନାମ ରୂପ ଗୁଣ ଲୀଳା ସବୁବେଳେ ଚିନ୍ତନ କଲା, କୀର୍ତ୍ତନ କଲା, ସ୍ମରଣ କଲା, ତାଙ୍କ ସେବାରେ ଲାଗିଲା, ତାପରେ ମାୟାର ପ୍ରଭାବ ନାହିଁ। ମାୟାର ପ୍ରଭାବ କାହା ଉପରେ? ଯିଏ ଭଗବାନଙ୍କୁ ଭୁଲିବ। ତେଣୁ ଭଗବାନଙ୍କୁ ଭୁଲିଲେ ପ୍ରଥମରେ ତାର ଦୁଇଟା ଅସୁବିଧା ହେବ। କ'ଣ ଜାଣିଛନ୍ତି? ପ୍ରଥମରେ ଦୁଇଟା ଅସୁବିଧା, ଭଗବାନଙ୍କୁ ଭୁଲିଲା, ଫାଷ୍ଟରେ ଗୋଟେ ଭୁଲ ହେଲା। ବିଷ୍ଣୁ ପୁରାଣରେ କୁହାଯାଇଛି, ସ୍ମର୍ତ୍ତବ୍ୟ ସତତಂ ବିଷ୍ଣୁ, ବିସ୍ମର୍ତ୍ତବ୍ୟ ନ ଜାତୁ ସର୍ବେ ବିଧି ନିଷେଧାସୁ ଏତୟୋ ରେବ କିଙ୍କରା। ଶାସ୍ତ୍ରରେ ଦୁଇଟା ନିୟମ କୁହାଯାଇଛି, ଗୋଟେ ବିଧି ଆଉ ଗୋଟେ ନିଷେଧ। ଆମର ସମ୍ପୂର୍ଣ୍ଣ ବିଶ୍ୱରେ ଯେତେ ନିୟମ ଅଛି ସବୁ ଦୁଇ ଭାଗରେ ବିଭକ୍ତ। କାହିଁକିନା ଭଗବାନ ଯେଉଁ ନିୟମ କରିছে ସେଇ ନିୟମ ନେଇ ସେ ଚାଲିଛି। ବିଶ୍ୱଟା ମଧ୍ୟ ଭଗବାନ ସେ ନିୟମ ଚାଲିଛି, ସବୁ ଜାଣିପାରୁନାହାନ୍ତି। ଦେଖନ୍ତୁ, ଭାରତ ସରକାରଙ୍କର ଯେତେ ନିୟମ ଅଛି, ଆପଣ ଯେତେ ଓକିଲକୁ ଡାକନ୍ତୁ, ଯେଉଁମାନେ ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ଡାକନ୍ତୁ, ସବୁ ଯାକ ନିୟମ ଦୁଇ ଭାଗରେ ବିଭକ୍ତ। ତାଙ୍କର ଯେତେ ବର୍ଷର ସବୁ ଲ ବହି ବାହାର କରନ୍ତୁ, ଯେତେ IPC ବା CrPC ଯେତେ କାଢ଼ୁଛନ୍ତି, ଯେତେ ପଢ଼ିଛନ୍ତି, ସବୁ ଲ ଦୁଇ ଭାଗରେ ବିଭକ୍ତ। ଗୋଟେ ହେଲା କ'ଣ? ଗୋଟେ ବିଧି ଆଉ ଗୋଟେ ନିଷେଧ, ତାଠୁ ଅଧିକ ନାହିଁ। ସବୁ ଯାକ ନିୟମ, ଯେତେ ନିୟମ ଅଛି ତାକୁ ଦୁଇ ଭାଗ, ତାଠୁ ଅଧିକ ନାହିଁ। କାହିଁକିନା ଯେତେ ନିୟମ ଅଛି ସବୁ ଅଧା ଅଛି କ'ଣ ନିୟମ କରିବା ପାଇଁ, ଏଇଟା କରିବାକୁ ପଡ଼ିବ, ଆଉ ଅଧା ନିୟମ ଏଇଟା ଛାଡ଼ିବାକୁ ପଡ଼ିବ। ଅର୍ଥାତ୍ ଅଧା ନିୟମ କରିବା ପାଇଁ, ଅଧା ନିୟମ ଛାଡ଼ିବା ପାଇଁ, ତାଠୁ ଆଉ ଅଧିକ ନିୟମ ନାହିଁ। ଯେତେ ନିୟମ ଅଛି ସବୁ ଯାକ ଦୁଇ ଭାଗ। ଉଦାହରଣ ଗୋଟେ କହୁଛି, ଆମର ଭାରତର ନିୟମ ହେଉଛି ସଡ଼କର ବାଁ ପଟେ ଚାଲ, ତାକୁ ଇଂଲିଶ କହୁଛନ୍ତି drive to your left. Drive to your left, ଇଏ ହେଲା ବିଧି। ଡ୍ରାଇଭ୍ ଟୁ your left ଅର୍ଥାତ୍ ସଡ଼କର ବାଁ ପଟେ ଡ୍ରାଇଭିଂ କର, ଗାଡ଼ି ଚଳେଇବ, ଭାରତ ସରକାର ନିୟମ। କେବଳ ଭାରତ ଆଉ ଇଂଲଣ୍ଡ, ଯେହେତୁ ଇଂଲଣ୍ଡରେ ମଧ୍ୟ ଏଇ ନିୟମ, କାହିଁକିନା ବ୍ରିଟିଶ ମାନେ ଆମକୁ ଶାସନ କରୁଥିଲେ, ତେଣୁ ତାଙ୍କ ନିୟମଟା ଏଇଠି ଅଛି, ତାଙ୍କ ଦେଶ ନିୟମ ଯାକ ଏଇଠି ଅଛି। ତେଣୁ ଇଂଲଣ୍ଡରେ ହେଲେ ଡ୍ରାଇଭିଂ ଲେଫ୍ଟ ସାଇଡ଼୍। ଯେହେତୁ ଇଂଲଣ୍ଡର ସରକାର ବ୍ରିଟିଶ ମାନେ ଆମକୁ ଶାସନ କରୁଥିଲେ, ତେଣୁ ତାଙ୍କ ନିୟମଟା ଲାଗୁ କରି ପଳେଇଛନ୍ତି। ତେଣୁ ଭାରତରେ ହେଲେ ଗାଡ଼ି ଚଳେଇବା ନିୟମ ମଧ୍ୟ ବାଁ ପଟେ। କିନ୍ତୁ ଇଂଲଣ୍ଡ ଆଉ ଭାରତକୁ ଛାଡ଼ିଦେଲେ ୟୁରୋପ, ଆମେରିକା, ମେକ୍ସିକୋ ଯେତେ ସବୁ drive to right, right side driving, right side. Italy ଦେଶରୁ ଆସିଲେ ପଚାରନ୍ତୁ ଅଙ୍କଲ, ଇଟାଲୀ। ତେଣୁ ସେ ଏଇଠି ଗାଡ଼ି ଚଲେଇବା ଟିକେ ପଛକୁ ଯାଉଛନ୍ତି, କାରଣ ଅଭ୍ୟାସ ତାର ରାଇଟ୍ ସାଇଡ଼୍ ଚଲେଇବାର। ଖାଲି ଦୁଇଟା, ଇଂଲଣ୍ଡ ଆଉ ଭାରତ, ଏମାନଙ୍କ driving left side.
Japan also.
ହଁ, Japan ହେଲେ left side, Japan ହେଲେ left side, Japan left side.
Japan also. Japan also.
ମୁଁ ସେ ଜାଣିନି, କାହିଁ କହୁଛି ହେଇଥିବ।
Odia ବୁଝିଯାଉଛନ୍ତି।
ହଁ ହଁ ହଁ, ରହିଲାଣି, ଓଡ଼ିଆ ଶିଖୁଛି ଆଉ ଓଡ଼ିଆ ଶିଖୁଛି।
ଓଡ଼ିଆ ବୁଝିଯାଉଛନ୍ତି। ଓଡ଼ିଆ ବୁଝିଯାଉଛନ୍ତି।
ତେଣୁ ତିନିଟା ଦେଶ, ଇଂଲଣ୍ଡ, ଇଣ୍ଡିଆ ଆଉ ଜାପାନ, ଏ ତିନିଟାର ନିୟମ କ'ଣ? ଡ୍ରାଇଭ୍ ଟୁ your left.
Keep to left.
ଇଏ ହେଲା ଇନଷ୍ଟ୍ରକ୍ସନ୍, ଅର୍ଥାତ୍ ବିଧି, ନିୟମ, ରୁଲ୍, ଏଇଟା କରିବାକୁ ପଡ଼ିବ। ଆଉ ନିଷେଧ କ'ଣ? ଇଣ୍ଡିଆର ଆଉ ଇଂଲଣ୍ଡର ଆଉ ଜାପାନର, don't drive to your left, right, ଅର୍ଥାତ୍ ଡାହାଣ ପଟକୁ ଡ୍ରାଇଭିଂ କରିବନି, କାହିଁକିନା ଆକ୍ସିଡେଣ୍ଟ ହେଇଯିବ। କାହିଁକିନା ଭାରତର ନିୟମ ଅଛି ବାଁ ପଟକୁ ଡ୍ରାଇଭିଂ କରିବ। ଆଉ ଯଦି ଡାହାଣ ପଟକୁ କଲେ ଟ୍ରାଫିକ୍ ପୋଲିସ ଧରିବ, ଆରେଷ୍ଟ କରିବ, ଜେଲ୍ ପଠାଇବ, ଚାଲାଣ କରିବ। ଆଉ ଥରେ ଯଦି ଅଧିକ କିଛି ହେଲା, ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଲା, କେସ୍ କରି ଜେଲ୍ ପଠାଇବ। କାହିଁକିନା ନିୟମଟା ଯଦି ପାଳନ କରିବେ, କ'ଣ ଆମର ଭାରତର ନିୟମ ଯେ ସମସ୍ତେ ଲେଫ୍ଟ ସାଇଡ଼୍ ଡ୍ରାଇଭିଂ କରୁଛନ୍ତି, ହଠାତ୍ ଆପଣ ରାଇଟ୍କୁ ଚଲେଇଦେଲେ କ'ଣ ହେବ? ସମସ୍ତ ଆକ୍ସିଡେଣ୍ଟ ହେଇଯିବ। ତେଣୁ ବିଧି ଆଉ ନିଷେଧ କ'ଣ ବୁଝିବା ପାଇଁ ବୁଝାଉଛନ୍ତି। ଆମର ଭାରତର, ଇଂଲଣ୍ଡ, ଜାପାନ ନିୟମ କ'ଣ? ବିଧି ହେଲା ନିୟମ, ବିଧି ମାନେ ଏଇଟା କରିବାକୁ ପଡ଼ିବ, ଯାହା ଯାହା କରିବା ପାଇଁ କହୁଛି ତାକୁ ବିଧି। ଆଉ ନିଷେଧ ହେଲା ଯାହା ଯାହା ମନା କରାଯାଏ, ତାକୁ କୁହାଯାଏ ପ୍ରୋହିବିସନ୍। ପ୍ରୋହିବିସନ୍ ଅର୍ଥାତ୍ ମନା, ପ୍ରୋହିବିଟେଡ୍ ଏରିଆ କହୁନୁ, ଯାହା ଯାହା ନିଷେଧ ଅଛି, ପ୍ରୋହିବିସନ୍ ଅର୍ଥାତ୍ ତାକୁ କୁହାଯାଏ ନିଷେଧ। ତେଣୁ ଭାରତ ବ୍ୟତୀତ, ଭାରତ, ଜାପାନ ଆଉ ଇଂଲଣ୍ଡ ବ୍ୟତୀତ ୟୁରୋପ, ଆମେରିକା, ମେକ୍ସିକୋ, ଯେତେ ସବୁ South America, North America, Central America, ସବୁ ଯାକ ପୁରା ବିଶ୍ୱର, ଅଷ୍ଟ୍ରେଲିଆ, ଯେତେ ସବୁ ବିଶ୍ୱର ଆଉ ଦେଶ ରହିଲା, ତାଙ୍କର ନିୟମ କ'ଣ? ଡ୍ରାଇଭ୍ ଟୁ your right, ଏଇଟା ହେଲା ତାଙ୍କର ବିଧି, ଅର୍ଥାତ୍ ଡାହାଣ ପଟେ ଡ୍ରାଇଭିଂ କର, ଆଉ don't drive left, ବାଁ ପଟକୁ ଡ୍ରାଇଭିଂ କରନି, ଏଇଟା ତାଙ୍କ ନିଷେଧ। ଏଇଟା ହେଲା ଗୋଟେ। ସେଇଭଳି ଭାରତ ସରକାରଙ୍କର ଏବଂ ବିଶ୍ୱର ଯେତେ ଦେଶ ଅଛି, ସବୁ ସରକାରଙ୍କର କେତେ ନିୟମ ଅଛି, ଏଗୁଡ଼ିକ କର, ଏଗୁଡ଼ିକ କରିବା ପାଇଁ କୁହାଯାଇଛି। ଆଉ କେତେ ଅଛି ଏଗୁଡ଼ିକ ମନା କରାହେଇଛି, କରିବା ପାଇଁ ମନା କରାହେଇଛି। ଆଉ ଯାହା କରିବା ପାଇଁ କୁହାହେଇଛି ସେଇଟାକୁ ନ କଲେ ପୋଲିସ ଆରେଷ୍ଟ କରି ନେବ। ଯାହା କରିବା ପାଇଁ ସରକାର କହିଛନ୍ତି ସେଇଟାକୁ ମାନିଲେ ସିଏ କୌଣସି ପୋଲିସ କାହାକୁ ଡରିବା ଦରକାର ନାହିଁ, କେହି ବି ତାକୁ ଇଏ କରିପାରିବେନି। ପୋଲିସ ଡରୁଛି କାହାକୁ? ଯିଏ ସରକାର ନିୟମ ଭଙ୍ଗ କରୁଛି। କାହିଁକିନା ସରକାରଙ୍କର ନିୟମ ଭଙ୍ଗ କଲେ ତାଙ୍କୁ ଦଣ୍ଡ ଦେବା ପାଇଁ ପୋଲିସଙ୍କୁ ରଖାହେଇଛି। ପୋଲିସଙ୍କର କାମ କ'ଣ? ସରକାରଙ୍କର ନିୟମକୁ ଯିଏ ଉଲ୍ଲଙ୍ଘନ କରୁଛି ତାଙ୍କୁ ଦଣ୍ଡ, ଆରେଷ୍ଟ କରି ଦଣ୍ଡ ଦେବ। ଆଉ ଯେଉଁମାନେ ସରକାରଙ୍କ ନିୟମ ଠିକରେ ପାଳନ କରୁଛନ୍ତି, ପୋଲିସ କ'ଣ ବା କେତେ ଡିଜି ଆଇଲେ ବି କେହି ଡରିବେନି। ଡରିବ କିଏ? ଯିଏ ନିୟମ ଭଙ୍ଗ କରିବ, ଇଲିଗାଲ କାମ କରିବ, କ୍ରିମିନାଲ ଆକ୍ଟିଭିଟି କରିବ, ବ୍ଲାକ୍ କରିବ କାମ, ନିଷିଦ୍ଧ କାମ କରିବ, ସିଏ ଡରିବ। ଯିଏ ସଚୋଟ, ଯିଏ ନିୟମ ପାଳନ, ତାଙ୍କୁ କାହାକୁ ହେଲେ ଭୟ କରିବେନି। ଆଉ ଯିଏ ନିୟମ ଭଙ୍ଗ କରୁଛନ୍ତି, ନିୟମ ପାଳନ କରୁନାହାନ୍ତି, କୌଣସି କ୍ରିମିନାଲ ଆକ୍ଟିଭିଟି କରୁଛନ୍ତି, ସିଏ ସାଧାରଣ କନଷ୍ଟେବଲ ଦେଖିଲେ ଡରିକି ଧାଇଁବ, ଖାଲି ଖାକି ପୋଷାକ ଦେଖିଲେ ଡରିକି ଧାଇଁବ। ଆଉ ଯିଏ ଠିକ୍ ନିୟମରେ ଅଛି, ରାଷ୍ଟ୍ରପତି ଆଇଲେ ମଧ୍ୟ ରାଷ୍ଟ୍ରପତି ମିଶିବାକୁ ଦୌଡ଼ିବ ଆପଣଙ୍କୁ, ଡରିବେନି, କାହିଁକିନା ସେ ଭିତରେ ଆପଣଙ୍କ ବଳ ଶକ୍ତି ଆସିବ। ଆଉ ଯିଏ ଭୁଲ କରୁଛି ତାର ହୃଦୟ ଭିତରେ ଦୁର୍ବଳ ହେଇଯିବ, ଯାହାକୁ ଦେଖିଲେ ଭୟ କରିବ। ତେଣୁକରି ନିୟମ ହେଲା ଭଗବାନଙ୍କ ଠାରୁ ଏ ନିୟମଟା ଆସିଛି। ତାହେଲେ ଯେଭଳି ସରକାରଙ୍କର ପ୍ରତ୍ୟେକ ଦେଶର ସରକାର ନିୟମ ହେଲା କ'ଣ, କେତେ ନିୟମ ସବୁ ବିଧି, କେତେ ନିଷେଧ ଅଛି। ଆଉ ଏଇ ନିୟମ ଗୁଡ଼ିକ ଆସିଛି ଭଗବାନଙ୍କ ଠାରୁ। ଭଗବାନଙ୍କର ମଧ୍ୟ ସଂସାରକୁ ଯେତେବେଳେ ଆମମାନଙ୍କୁ ପଠେଇଲେ ଦୁଇଟା ନିୟମ ପଠେଇଛନ୍ତି। କ'ଣ ଦୁଇଟା ନିୟମ? ସ୍ମର୍ତ୍ତବ୍ୟ ସତତଂ ବିଷ୍ଣୁ, ଅର୍ଥାତ୍ ଭଗବାନ ବିଷ୍ଣୁ ସବୁବେଳେ ସ୍ମର୍ତ୍ତବ୍ୟ, ସ୍ମରଣ ଯୋଗ୍ୟ, ଅର୍ଥାତ୍ ସବୁବେଳେ ଭଗବାନଙ୍କର ସ୍ମରଣ କର ବୋଲି ଭଗବାନ ନିୟମ କରିଛନ୍ତି। ଶାସ୍ତ୍ରରେ ଭଗବାନ ନିୟମ କରିଛନ୍ତି କ'ଣ? ଯେମିତି ସରକାର ନିୟମ କରିଛନ୍ତି ବାଁ ପଟେ ଡ୍ରାଇଭିଂ କର, ଆଉ ନିଷେଧ କରିଛନ୍ତି ଡାହାଣ ପଟେ ଡ୍ରାଇଭିଂ କରିବନି, କାହିଁକି ଡାହାଣ ପଟେ କରିଦେଲା ମାନେ ଆକ୍ସିଡେଣ୍ଟ ହେଇଯିବ। ସମସ୍ତେ ବାଁ ପଟେ ଚାଲି ଯାଇତେ ହଠାତ୍ ଯିଏ ଡାହାଣ କରିଦେଲା ମାନେ ଆକ୍ସିଡେଣ୍ଟ ହେଇଯିବ। ତେଣୁ ସେଭଳି ଭଗବାନ ମଧ୍ୟ ନିୟମ କରି ଜୀବକୁ ପଠେଇଛନ୍ତି ଶାସ୍ତ୍ରରେ କ'ଣ? ସ୍ମର୍ତ୍ତବ୍ୟ ସତତଂ ବିଷ୍ଣୁ, ଅର୍ଥାତ୍ ସବୁବେଳେ ଭଗବାନଙ୍କର ସ୍ମରଣ କର। ଏଇଟା ହେଲା ଭଗବାନଙ୍କର ବିଧି ନିୟମ। ଆଉ ଭଗବାନଙ୍କର ନିଷେଧ କ'ଣ? ବିସ୍ମର୍ତ୍ତବ୍ୟ ନ ଯାହା ଉଚିତ, କେବେ ହେଲେ ଭଗବାନଙ୍କୁ ଭୁଲ ନାହିଁ। ଇଏ ହେଲା ଭଗବାନଙ୍କ ନିଷେଧ। ମନା କରାଯାଇଛି କ'ଣ? ନ ଭୁଲିବା ପାଇଁ, ଭଗବାନଙ୍କୁ ଭୁଲିବା ପାଇଁ ମନା କରାହେଇଛି, ଆଉ ଭଗବାନଙ୍କୁ ସ୍ମରଣ କରିବା ପାଇଁ କୁହାହେଇଛି। ଏ ଦୁଇଟା ନିୟମ ଯିଏ ପାଳନ କଲା ତାର ଆଉ କିଛି ଅସୁବିଧା ହେବନି। ଯେଭଳି ଭାରତ ସରକାରଙ୍କର ବା ଯେକୌଣସି ଦେଶର ସରକାରଙ୍କର ନିୟମ ଯେଉଁ ନାଗରିକ ପାଳନ କରୁଛି, ସେ ତାର କିଛି ଭୟ ନାହିଁ, ତାକୁ କେହି ତାକୁ ଦଣ୍ଡ ଦେଇପାରିବେନି, ଆହୁରି ସରକାର ସାହାଯ୍ୟ କରିବ, ସରକାର ବି ସାହାଯ୍ୟ କରିବ, ପଚାରେ ଯେଉଁଠି ଯାହା କଲେ ପଚାରିଲେ ସାହାଯ୍ୟ କରିବେ। ଆଉ ଯିଏ ଜାଣିଲେ ଯେ ଏ କ୍ରିମିନାଲଟା, ଏଇଟା ଦୋଷୀଟା, ପୋଲିସ ଗୋଡ଼େଇ ଗୋଡ଼େଇ ଧରିବ, ଗୋଡ଼େଇ ଗୋଡ଼େଇ ଧରି ବାଡ଼େଇବ, ବାନ୍ଧିକି ନେବ। ସେଇଭଳି ଭଗବାନଙ୍କର ମଧ୍ୟ ନିୟମ ଯିଏ ଭଙ୍ଗ କଲା ତାକୁ ଗୋଡ଼େଇ ଗୋଡ଼େଇ ବାଡ଼େଇବ କିଏ? ମାୟା। ଭଗବାନଙ୍କ ନିୟମ ଯେଭଳି ସରକାରଙ୍କ ନିୟମ ଭଙ୍ଗ କଲେ ପୋଲିସ ଗୋଡ଼େଇ ଗୋଡ଼େଇ ଯୁଆଡ଼େ ଦୌଡ଼ିଲେ ମଧ୍ୟ ଯାଇକିରି ଆରେଷ୍ଟ କରି ଆଣିବ, ଆରେଷ୍ଟ ଆଣିକି ଜେଲ ପରେ ଦଣ୍ଡ ଦେବ। ସେଇ
ଜୀବ ନିତ୍ୟ କୃଷ୍ଣ ଦାସ ଏହା ଭୁଲିଗେଲ, ଏଇ ଦୋଷେ ମାୟା ତାରେ ଗୋଡ଼ାଏ।
ବାନ୍ଧି ନେବ। ତେଣୁ ବାନ୍ଧିବା ପାଇଁ ରଖିଛନ୍ତି ଯେମିତି ପୋଲିସ ଆମର ସରକାର ରଖିଛନ୍ତି ପୋଲିସ ଲୋକ ବାନ୍ଧିବା ପାଇଁ, ସେଭଳି ଭଗବାନ ମଧ୍ୟ ଯିଏ ନିୟମ ଭଙ୍ଗ କରିବ ତାଙ୍କୁ ବାନ୍ଧିବା ପାଇଁ ମାୟାକୁ ରଖିଛନ୍ତି, ବୁଝିଲେ? ତେଣୁ ଖସିବାକୁ ଉପାୟ ନାହିଁ। ଯେଭଳି କୌଣସି କ୍ରିମିନାଲ ଖସିକି ପଳେଇଗଲେ ହେବନି, ସେ ଗୋଡ଼େଇ ଗୋଡ଼େଇ ପୋଲିସ ଖୋଜି ଖୋଜି ଧରିଦେବ। ଦେଖନ୍ତୁ କେତେ ଚୋର ବିଭିନ୍ନ ପ୍ରକାର ସବୁ ଖସି ଦେଇ ଭାବିକି ଧରା ଚୋରି କରିଦେବେ, ଆଉ କିଛି ଦିନ ପରେ ଧରା ପଡ଼ିଯାଉଛନ୍ତି, ପୋଲିସ ଖୋଜି ଖୋଜି ବାହାର କରୁଛନ୍ତି ନା, ଶେଷରେ ଜେଲ୍ ଯିବାକୁ ପଡ଼ୁଛି। ତେଣୁ ଏଠାରେ ମଧ୍ୟ ଭଗବାନଙ୍କ ନିୟମ କ'ଣ? ସବୁବେଳେ ଭଗବାନଙ୍କର ସ୍ମରଣ କର, ଇଏ ହେଲା ବିଧି। ଆଉ ନିଷେଧ କ'ଣ? କେବେ ହେଲେ ତାଙ୍କୁ ଭୁଲନି, ଇଏ ହେଲା ନିଷେଧ। ଏ ଦୁଇଟା ନିୟମ ଯିଏ ପାଳନ କଲା ତାକୁ ମାୟା କିଛି କରିପାରିବନି। ଦେଖନ୍ତୁ, ଏ ଦୁଇଟା ନିୟମ ଯିଏ ପାଳନ କରି ସଂସାର ରହୁଛି ତା ଉପରେ ମାୟାର ପ୍ରଭାବ ପଡ଼ିବନି କେବେ, ତାର କେବେ ଅସୁବିଧା ହେବନି। ଦେଖିବେ ଯେଉଁମାନେ ଏ ଦୁଇଟା ପାଳନ କରୁନାହାନ୍ତି ତାଙ୍କର ସବୁ ଅସୁବିଧା, ବିଭିନ୍ନ ପ୍ରକାର ଅସୁବିଧା, ମାୟା ତାଙ୍କୁ କଷ୍ଟ ଦେଉଛି ଦେଖିବେ। ତାହେଲେ କ'ଣ ନିୟମ ଭଙ୍ଗ? ଭଗବାନ କହିଛନ୍ତି ଶାସ୍ତ୍ରରେ କ'ଣ? ସ୍ମର୍ତ୍ତବ୍ୟ ସତତଂ ବିଷ୍ଣୁ, ଅର୍ଥାତ୍ ଭଗବାନ ବିଷ୍ଣୁଙ୍କର ବା କୃଷ୍ଣଙ୍କର ସବୁବେଳେ ସ୍ମରଣ କର। ଅର୍ଥାତ୍ ଯିଏ ଭଗବାନଙ୍କୁ ସ୍ମରଣ କଲା ତା ଉପରେ ମାୟାର ପ୍ରଭାବ ନାହିଁ। ଭଗବାନଙ୍କ ସବୁବେଳେ ଯିଏ ସ୍ମରଣ କଲା, ତାଙ୍କର ନାମ ରୂପ ଗୁଣ ଲୀଳା ଶ୍ରବଣ କୀର୍ତ୍ତନ ସ୍ମରଣ କଲା, ଶାସ୍ତ୍ର ମାନିଲା, ତାହେଲେ ତାଙ୍କ ଉପରେ ମାୟାର ପ୍ରଭାବ ପଡ଼ିବନି, ତାଙ୍କୁ ଦଣ୍ଡ ମିଳିବନି। ଆଉ ଦ୍ୱିତୀୟ ନିଷେଧ କ'ଣ? ନିଷେଧ ହେଲା ବିସ୍ମର୍ତ୍ତବ୍ୟ ନ ଜାତୁଚିତ, କେବେ ହେଲେ ଭଗବାନଙ୍କୁ ଭୁଲ ନାହିଁ। ଅର୍ଥାତ୍ ଭଗବାନଙ୍କୁ ଭୁଲିବା ପାଇଁ ମନା କରାହେଇଛି। ଆଉ ତାକୁ ନ ମାନିକି ଯିଏ ଭଗବାନଙ୍କୁ ଭୁଲିଗଲା ସେ ଦଣ୍ଡ ପାଇବ। ଯିଏ ଭଗବାନଙ୍କୁ ଭୁଲିଲେ ସେ ଦଣ୍ଡ ପାଇବ, ଆଉ ଯିଏ ଭଗବାନଙ୍କୁ ସ୍ମରଣ କଲା ସେ ଦଣ୍ଡ ପାଇବନି। ତେଣୁ ଯେଉଁମାନେ ଭଗବାନଙ୍କୁ ଭୁଲି ଯାଉଛନ୍ତି ଆଉ ସ୍ମରଣ କରୁନାହାନ୍ତି ସେମାନେ ଦୋଷୀ। ତେଣୁ ତାଙ୍କୁ ମାୟା ସବୁ ଦଣ୍ଡ ଦେବ ସଂସାରରେ। ଆଉ ଯିଏ ଭଗବାନଙ୍କୁ ସ୍ମରଣ କଲା କେବେ ଭୁଲୁନି, ଏ ସଂସାର ରହିଲେ ତାର କିଛି ହେବନି ଅସୁବିଧା, ଭଗବାନ ତାକୁ ରକ୍ଷା କରିବେ। ଯେଭଳି କୌଣସି ନାଗରିକ ସରକାରଙ୍କର ସବୁ ନିୟମ ପାଳନ କରୁଛି, ତାହେଲେ ତା କୌଣସି ସରକାରୀ କର୍ମଚାରୀ ତାକୁ କିଛି ଅସୁବିଧା କରିବେନି। ଉଦାହରଣ ସ୍ୱରୂପ ସରକାର ନିଯୁକ୍ତି କରିଛନ୍ତି ବିଭିନ୍ନ ପ୍ରକାର ଡିପାର୍ଟମେଣ୍ଟକୁ, ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ, ୱାଟର ସପ୍ଲାଇ, ଆଉ ବିଭିନ୍ନ ପ୍ରକାର ଆମର ଫାୟାର, ଏୟାର, ବିଭିନ୍ନ ପ୍ରକାର ସବୁ ଜଳ, ପାଣି, ଇଲେକ୍ଟ୍ରିସିଟି, ବିଭିନ୍ନ ଡିପାର୍ଟମେଣ୍ଟ ସେ ଡିପାର୍ଟମେଣ୍ଟ ହେଡ଼ ରଖିଛନ୍ତି। ଆଉ ସରକାର ନିୟମ ମଧ୍ୟ କରିଛନ୍ତି, ଯିଏ ଇଲେକ୍ଟ୍ରିସିଟି ବ୍ୟବହାର କରୁଛି ସରକାରଙ୍କର, ତାର ବିଲ୍ ଦେବ, ମାସ ମାସ ବିଲ୍ ଦେବ। ଏଇଟା ହେଲା ନିୟମ। ଆଉ ଖାଲି ଇଲେକ୍ଟ୍ରିସିଟି ବ୍ୟବହାର କରିବ, ବିଲ୍ ଦେବନି, ତାହେଲେ କ'ଣ କରିବେ? ନୋଟିସ୍ ପଳେଇ ଆସିବ, ତମର ବିଲ୍ ପେମେଣ୍ଟ ହେଇନି, ଥରେ ଜଣେଇଦେବେ। ଆଉ ଯଦି ଜଣେଇଲା ପରେ ମଧ୍ୟ ଆଉ ବିଲ୍ ବାନ୍ଧା ହେଉନି, ସିଧା ଆସିକି ପୋଲରୁ କାଟି ଦେଇକି ପଳେଇବେ।
ଏବେ ଆଉ କାଟିବାକୁ ପଡ଼ୁନି ନା।
ହଁ, ଏବେ ଆଉ କାଟିବାକୁ ପଡ଼ୁନି। ହଁ
ଆପଣ ଡ୍ୟୁ ଡେଟ୍ ଦିନ ଅଛି 15 ତାରିଖ ବାନ୍ଧିବା 7 ଦିନ ରହିବ, 22 ତାରିଖ ପର୍ଯ୍ୟନ୍ତ ରହିବ, 23 ତାରିଖ ଦିନ ଅଟୋମେଟିକ୍
ହଁ,
ରିଚାର୍ଜ ବାଲା।
କଟିଯିବ।
ଅଟୋମେଟିକ୍ କଟିଯିବ।
ଆଉ ପଇସା ମାଗିଲେ ଆପଣ ଅଟୋମେଟିକ୍ ପଳେଇ ଆସିବ।
ଏମିତି ହେଲାଣି, ଏମିତି ଅଟୋମେଟିକ୍ ହେଇଗଲାଣି ହେଲେ।
ପ୍ରିପେଡ଼୍ ବାଲା।
ହଁ ହଁ, ଏବେ ଅଟୋମେଟିକ୍ ହେଇଗଲାଣି।
ପ୍ରିପେଡ଼୍ ବାଲା।
ପ୍ରାଇଭେଟ୍ କମ୍ପାନୀ ନା, ଯାଇକି କାଟିବାକୁ ପଡ଼ୁନି, ଟାକ୍ସ କଟିଯିବ।
ନା, ଆଉ କାଟିବାକୁ ଅଟୋମେଟିକ୍ ହେଇଗଲାଣି। ତେଣୁ ଯେତେବେଳେ ପର୍ଯ୍ୟନ୍ତ ଆପଣ ବିଲ୍ ବାନ୍ଧୁଛନ୍ତି, କେହି କଟେଇବାର ସାମର୍ଥ୍ୟ ନାହିଁ, ସାଙ୍ଗେ ସାଙ୍ଗେ କମ୍ପ୍ଲେନ୍ କରିବେ ନା ଦଣ୍ଡ ସେ ପାଇବ, ସରକାର ତାଙ୍କୁ ଦଣ୍ଡ ଦେବେ। ସେ ଯିଏ କେଡ଼େ ବଡ଼ ଅଫିସର ହେଉଛି ତାକୁ ଦଣ୍ଡ ଦିଆହେବ। କାହିଁକିନା ନାଗରିକ ଯେତେବେଳେ ପର୍ଯ୍ୟନ୍ତ ଠିକ୍ ତାଙ୍କର ନିୟମ ପାଳନ କରୁଛନ୍ତି ସରକାରଙ୍କର, ତାଙ୍କୁ କୌଣସି ଅସୁବିଧା କିଏ କରିପାରିବେନି। ଯିଏ ଯଦି କିଏ ଆସିକି ଆପଣ ଇଲେକ୍ଟ୍ରିକ୍ ଅସୁବିଧା କଲା, କମ୍ପ୍ଲେନ୍ କଲା, ସେମାନେ ଦଣ୍ଡ ଦେବେ। ସେଇଭଳି ଯେତେବେଳେ ପର୍ଯ୍ୟନ୍ତ ଭଗବାନଙ୍କର ନିୟମ ଆମେ ପାଳନ କରୁଛେ, କ'ଣ ନା ଭଗବାନଙ୍କୁ ସ୍ମରଣ କରୁଛେ, ତାଙ୍କର ନାମ ରୂପ ଗୁଣ ଏଗୁଡ଼ା ଶ୍ରବଣ କରୁଛେ, ତାଙ୍କୁ ଭୁଲୁନେ କେବେ, ତାହେଲେ ମାୟା କୌଣସି ଦଣ୍ଡ ଦେଇପାରିବେନି, କୌଣସି ଦେବତା ହେଲେ ଦଣ୍ଡ ଦେଇପାରିବେନି। କିନ୍ତୁ ଯଦି ଇଲେକ୍ଟ୍ରିକ୍ ବିଲ୍ ବାନ୍ଧି ହେଉନି, ତାହେଲେ ସରକାରଙ୍କ କଥା ଛାଡ଼ି ଦିଅନ୍ତୁ, ଇଲେକ୍ଟ୍ରିକ୍ ଅଫିସର ଲୋକ ଆସି କାଟିଦେବେ। ଆଜିକାଲି ହେଲେ ଆଉ ତାଙ୍କ ମୋବାଇଲ କାଟା ହେଉନି, କାଟିବାକୁ ପଡ଼ୁନି, ଅଟୋମେଟିକ୍ କଟିଯିବ। ଅର୍ଥାତ୍ ଆପଣ ଘର ଅନ୍ଧାର ହେଇଯିବ। ଆଉ ଘର ଅନ୍ଧାର ହେଲେ କ'ଣ ହେବ? ଆଜିକାଲି ବର୍ତ୍ତମାନ ଯେମିତି ଆମର ଜୀବନ ଧାରଣ ଶୈଳୀ ହେଇଗଲାଣି, ଇଲେକ୍ଟ୍ରିକ୍ କଟିଗଲା ମାନେ ଆମର ବଞ୍ଚିବା କଷ୍ଟ ହେଇଯିବ। ଫାଷ୍ଟରେ ଆମେ ଏଡ଼ିକ୍ସନ୍ ଏମିତି ହେଇଯାଇଛି ଯେ ମୋବାଇଲ ଏମିତି ଅଭ୍ୟାସ ହେଇଯାଇଛି, ମୋବାଇଲ ରିଚାର୍ଜ ହେବନି, ଆଉ ମୋବାଇଲ ଚାର୍ଜ ହେବନି, ଆଉ ମୋବାଇଲ ବନ୍ଦ ମାନେ ସବୁ ବନ୍ଦ ପୁରା ହେଇଯିବ, ପୁରା ବଞ୍ଚିବା କଷ୍ଟ ହେଇଯିବ। ଅଭ୍ୟାସ ହେଇଯାଇଛି।
ଜୀବନଟା ଲଭ୍ ହେଇଯିବ, ଜୀବନଟା ଲଭ୍ ହେଇଯିବ।
ଆଁ ଜୀବନଟା ପୁରା ମାନେ ମରିଗଲା ଭଳିଆ ଲାଗିବ, କାହିଁକିନା ମୋବାଇଲ ଉପରେ ସମସ୍ତେ ଅଭ୍ୟସ୍ତ ବର୍ତ୍ତମାନ। ଆଉ ବ୍ୟାଟେରୀ ଯଦି ଚାର୍ଜ ହେବନି, ଇଲେକ୍ଟ୍ରିକ୍ ବ୍ୟାଟେରୀ ଚାର୍ଜ ନହେଲେ ଆଉ କିଛି ହେବନି ପୃଥିବୀରେ। ତେଣୁକରି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। କେତେବେଳେ? ଯେତେବେଳେ ଆପଣ ବିଲ୍ ପେମେଣ୍ଟ କରିବେ। କିନ୍ତୁ ବିଲ୍ ପେମେଣ୍ଟ କଲା ପର୍ଯ୍ୟନ୍ତ କେବେ ହେଲେ ଇଲେକ୍ଟ୍ରିକ୍ କଟେଇବେନି। ସେଇଭଳି ଯେତେବେଳେ ପର୍ଯ୍ୟନ୍ତ ଆମେ ଭଗବାନଙ୍କର ଯେଉଁ ନିୟମ ଅଛି, ବିଧି ନିଷେଧ କ'ଣ, ଭଗବାନଙ୍କୁ ସ୍ମରଣ କର, ଆଉ ନିଷେଧ କ'ଣ, କେବେ ତାଙ୍କୁ ଭୁଲନି। ଏ ଦୁଇଟା ନିୟମ ଯେଉଁ ମନୁଷ୍ୟ ପାଳନ କରୁଛି ବା ଯେଉଁ ଜୀବ ପାଳନ କରୁଛି, ତାର ସଂସାର କେବେ ଅସୁବିଧା ହେବନି। ଯଦି ଅସୁବିଧା ହେଲେ ମଧ୍ୟ ଭଗବାନ ତାକୁ ରକ୍ଷା କରିଦେବେ, ଏତେ ବିଶେଷ ଭୟଙ୍କର ଅସୁବିଧା ହେବନି। ଦେଖିବେ ଯେଉଁମାନେ ଭଗବାନଙ୍କୁ ଭୁଲି ଯାଉଛନ୍ତି, ତାଙ୍କ ସ୍ମରଣ କରୁଛନ୍ତି, ତାଙ୍କର ବିପଦ, ତାଙ୍କୁ ମାୟା ପ୍ରଭାବ କରୁଛି ଅଧିକ। କାହିଁକି କହୁଛନ୍ତି ସ୍ମର୍ତ୍ତବ୍ୟ ସତତଂ ବିଷ୍ଣୁ ବିସ୍ମର୍ତ୍ତବ୍ୟ ନ ଜାତୁଚିତ ସର୍ବେ ବିଧି ନିଷେଧାସୁ ଏତୟୋରେବ କିଙ୍କରା। ଅର୍ଥାତ୍ ଦୁଇଟି ନିୟମ ହେଲା ମୁଖ୍ୟ, କ'ଣ? ଗୋଟେ ହେଲା ବିଧି ଆଉ ଗୋଟେ ନିଷେଧ। ବିଧି କ'ଣ? ଭଗବାନଙ୍କୁ ସ୍ମରଣ କର। ନିଷେଧ କ'ଣ? ନା ଭଗବାନଙ୍କୁ ଭୁଲ ନାହିଁ। ଏ ଦୁଇଟା ନିୟମ ଯିଏ ପାଳନ କଲା, ଆଉ ସବୁ ନିୟମ ଆଙ୍କର ଚାକର ସବୁ, ଆଉ ଅନ୍ୟ ନିୟମ ଆଙ୍କ ଚାକର ହେଇ ରହିଲେ, ସେ ନିୟମ ଗୁଡ଼ିକ ଏତେ ପ୍ରଭାବ ନାହିଁ। ଏ ଦୁଇଟା ନିୟମ ଯିଏ ପାଳନ କଲା, ଅନ୍ୟ ନିୟମ ଗୁଡ଼ିକ କିଛି ପ୍ରଭାବ କରିବେ ନାହିଁ। ଯେଭଳି ସରକାରଙ୍କ ମୁଖ୍ୟ ନିୟମ ଗୁଡ଼ା ପାଳନ କରିବେ, ଗୌଣ ନିୟମ ଗୁଡ଼ିକ ଏତେ ବି ଅସୁବିଧା ନାହିଁ। ମୁଖ୍ୟ ନିୟମ ଯଦି ଭଙ୍ଗ କଲା, ସାଙ୍ଗେ ସାଙ୍ଗେ ପୋଲିସ ଆସିକି ଆରେଷ୍ଟ କରି ନେଇଯିବ। ତେଣୁ ଏଠାରେ ମଧ୍ୟ କହୁଛନ୍ତି ଆମର ଭୟ କେତେବେଳେ ହେଉଛି? କହୁଛନ୍ତି ଈଶାତ ବିମୁଖସ୍ୟ, ଅର୍ଥାତ୍ ଭଗବାନଙ୍କୁ ଭୁଲିବା ମନା କରାହେଇଥିଲା। ଭଗବାନଙ୍କୁ ଭୁଲିବାକୁ ମନା କରିବା ସହିତ ଯିଏ ଭୁଲିଗଲା ଭଗବାନଙ୍କୁ, ତାହେଲେ ତାର ଦୁଇଟା ଅସୁବିଧା ଫାଷ୍ଟ ଆରମ୍ଭ ହେବ। କ'ଣ ଦୁଇଟା ଅସୁବିଧା? ପ୍ରଥମରେ ତନ୍ ମାୟା ତାଙ୍କୁ ଆକ୍ରମଣ କରିବ। ଭଗବାନଙ୍କୁ ଭୁଲିଲା ମାନେ ମାୟା। କାହିଁକି ଦେଖନ୍ତୁ କୁହାହେଇଛି ଚୈତନ୍ୟ ଚରିତାମୃତରେ କବିରାଜ ଗୋସ୍ୱାମୀ କହିଛନ୍ତି, କୃଷ୍ଣ ସୂର୍ଯ୍ୟ ସମ ମାୟା হয় ଅନ୍ଧକାର, ଯାହା କୃଷ୍ଣ ତାହା ନାହିଁ ମାୟାର ଅଧିକାର। ଭଗବାନ କୃଷ୍ଣ ହେଲେ ସାକ୍ଷାତ ସୂର୍ଯ୍ୟ ସ୍ୱରୂପ, ଆଉ ମାୟା ହେଲା ଅନ୍ଧକାର ସ୍ୱରୂପ। ବର୍ତ୍ତମାନ ଅନ୍ଧକାର କାହିଁକି ଅଛି ଜାଣିଛନ୍ତି? ସୂର୍ଯ୍ୟଙ୍କର ଅନୁପସ୍ଥିତି, ସୂର୍ଯ୍ୟ ଅସ୍ତ ହେଇଯାଇଛନ୍ତି, ତେଣୁକରି ଅନ୍ଧକାର। କିନ୍ତୁ ସକାଳୁ ସୂର୍ଯ୍ୟ ଉଦୟ ହେବେ, ସୂର୍ଯ୍ୟ ଉଦୟ ହେଲେ ଆଉ ଅନ୍ଧକାର ରହିବନି, ଅଟୋମେଟିକ୍ ପଳେଇବ। ତେଣୁ ସୂର୍ଯ୍ୟଙ୍କର ଉପସ୍ଥିତିରେ ଅନ୍ଧକାର ରହିବ କି ରହିବ? ସୂର୍ଯ୍ୟ ଯେତେବେଳେ ପରେ ଅଛନ୍ତି ଅନ୍ଧକାର ସ୍ଥିତି ନାହିଁ। ସୂର୍ଯ୍ୟଙ୍କ ସମ୍ମୁଖରେ ଅନ୍ଧକାର ରହିପାରିବ ନାହିଁ। ସୂର୍ଯ୍ୟଙ୍କର ଅନୁପସ୍ଥିତିରେ ଅନ୍ଧକାର ଆସିବ। ଆଉ ସୂର୍ଯ୍ୟ ହେଲେ, କୃଷ୍ଣ ହେଲେ ସାକ୍ଷାତ ସୂର୍ଯ୍ୟ ସଦୃଶ, ମାୟା ହେଲା ଅନ୍ଧକାର ସଦୃଶ। ଯେଭଳି ସୂର୍ଯ୍ୟଙ୍କ ସମ୍ମୁଖରେ ଅନ୍ଧକାରର ସ୍ଥିତି ନାହିଁ, ସେଭଳି ଭଗବାନଙ୍କ ସମ୍ମୁଖରେ ମାୟାର ସ୍ଥିତି ନାହିଁ, ମାୟା ରହିପାରିବ। ତେଣୁ କାହା ଉପରେ ମାୟାର ପ୍ରଭାବ ଆସିବ, କାହା ପାଖକୁ ମାୟା ଆସିବ? ଯିଏ ଭଗବାନଙ୍କୁ ଭୁଲିଲା। ଭଗବାନ ଭୁଲିଲା, ଭଗବାନ ରହିଲେନି, ତେଣୁ ମାୟା ପ୍ରଭାବ ପଡ଼ିବ। ତେଣୁକରି ଯିଏ ଭଗବାନଙ୍କୁ ଭୁଲିଲେ ତାର ଦୁଇଟା ଅସୁବିଧା ହେଲା କ'ଣ? ଭଗବାନଙ୍କୁ ଯେଉଁ ଭୁଲିବାର ଭୁଲ କଲା, ଭୁଲ କଲା ପରେ ମାୟାର ପ୍ରଭାବ ଆସିବ। ମାୟା ପ୍ରଭାବ ଯେତେବେଳେ ପଡ଼ିବ କ'ଣ କରିବ ତାପରେ? ତନ୍ମୟ ଅସ୍ମୃତି ସ୍ୱରୂପ ଅସ୍ମୃତି, ଅର୍ଥାତ୍ ଭଗବାନଙ୍କୁ ଭୁଲିଲା ଗୋଟିଏ ଦୋଷ ହେଲା, ତାପରେ ନିଜକୁ ହେଲେ ଭୁଲିଯିବ। ଭଗବାନଙ୍କୁ ଭୁଲିଲା ପରେ ଭୁଲ କଲା, ସେ ଭୁଲ ପ୍ରଭାବରେ କ'ଣ ହେବ? ମାୟା ପ୍ରଭାବ ପକେଇଲା। ମାୟା ପ୍ରଭାବ ପକେଇଲେ କ'ଣ ହେବ? ଦ୍ୱିତୀୟ ଭୁଲ କ'ଣ ହେବ? ଅସ୍ମୃତି ହିଁ, ଅର୍ଥାତ୍ ନିଜେ କିଏ ଭୁଲିଯିବ। ଅର୍ଥାତ୍ ଭଗବାନଙ୍କୁ ଉନ୍ମୁଖ ଥିବା ସମୟରେ, ଭଗବାନଙ୍କୁ ସ୍ମରଣ କରିବା ସମୟରେ ସେ ଭାବୁଥିଲା ଯେ ମୁଁ ଜୀବାତ୍ମା, ମୁଁ ଜୀବାତ୍ମା, ଜୀବେର ସ୍ୱରୂପ ହେ କୃଷ୍ଣର ନିତ୍ୟ ଦାସ, କୃଷ୍ଣର ତଟସ୍ଥ ଶକ୍ତି ଭେଦାଭେଦ ପ୍ରକାଶ। ଅର୍ଥାତ୍ ଭଗବାନଙ୍କ ପ୍ରତି ଉନ୍ମୁଖ ଥିବା ସମୟରେ, ଭଗବାନଙ୍କ ଶ୍ରବଣ କୀର୍ତ୍ତନ ସ୍ମରଣ କରିବା ସମୟରେ ସିଏ ନିଜକୁ ଭାବୁଥିଲା ଯେ ମୁଁ ଆତ୍ମା, ଭଗବାନଙ୍କର ଦାସାନୁଦାସ, ମୁଁ ଏଇ ଶରୀର ନୁହେଁ, ଏଭଳି ଭାବୁଥିଲା। କିନ୍ତୁ ଭଗବାନଙ୍କୁ ଭୁଲିବା ପ୍ରଭାବରେ ମାୟା ତାଙ୍କୁ ଆକ୍ରମଣ କଲା। ମାୟା ଆକ୍ରମଣ କରିବା ପରେ କ'ଣ ହେଲା? ସେ ନିଜର ସ୍ୱରୂପ ଭୁଲିଗଲା। ନିଜର ସ୍ୱରୂପ ଭୁଲିଗଲା ପରେ ମୁଁ କିଏ ଆଉ ଜାଣିପାରିଲାନି। ଶେଷକୁ ଭାବିଲା ମୁଁ ଦେହ, ମୁଁ ଦେହ ଭାବିଲା। ଏ ଦେହ ଯଦି ପୁରୁଷ ଦେହ, ନିଜକୁ ପୁରୁଷ ମନେ କଲା। ଯଦି ସ୍ତ୍ରୀ ଦେହ, ନିଜକୁ ସ୍ତ୍ରୀ ମନେ କଲା। ଯଦି ବ୍ରାହ୍ମଣ ଘରେ ଜନ୍ମ ହେଲା, ମୁଁ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ବ୍ରହ୍ମଚାରୀ, ଗୃହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସୀ, ଧନୀ, ଗରିବ, ଆମେରିକାନ, ଇଣ୍ଡିଆନ, ଇଟାଲିଆନ, ଯେଉଁ ଦେଶରେ ଜନ୍ମ ହେଲା ସେ ଭାବିଲା। ଏ ସବୁ ଯାକ ଭୁଲ, ଏ ସବୁ ଯାକ ଭୁଲ ପରିଚୟ। ଏଗୁଡ଼ିକ ସବୁ ମାୟା ପ୍ରଭାବରେ ହେଉଛି। କାହିଁକି? ଉଦାହରଣ ସ୍ୱରୂପ ଜଣେ ଯିଏ କହିଲା ମୁଁ ସ୍ତ୍ରୀ, ଆଉ ଜଣେ କହିଲା ମୁଁ ପୁରୁଷ, ଉଭୟ ଭୁଲ, ଉଭୟ ହେଲେ ମାୟାଗ୍ରସ୍ତ ଜୀବ। ଏଭଳି ଯିଏ କୁହନ୍ତି। କାହିଁକି? ଯିଏ ପୁରୁଷ କହୁଛି ମରିଗଲା ପରେ ଆଉ ଗୋଟେ ଶରୀର ଧାରଣ ହେବ, ପରଜନ୍ମରେ ସେ ପୁରୁଷ ବୋଲି ଗ୍ୟାରେଣ୍ଟି ନାହିଁ। ଆଉ ଯିଏ ମୁଁ ସ୍ତ୍ରୀ କହୁଛି ପରବର୍ତ୍ତୀ ଜନ୍ମରେ ସେ ସ୍ତ୍ରୀ ହେବ ବୋଲି ଗ୍ୟାରେଣ୍ଟି ନାହିଁ। ତାହେଲେ କିଭଳି ଶରୀର ମିଳିବ? ଭଗବତ ଗୀତାରେ ଭଗବାନ କହିଛନ୍ତି, ଜଂ ଜଂ ବାପି ସ୍ମରଣ ଭାବ ତ୍ୟଜତ୍ୟନ୍ତେ କଳେବରମ ତମ ତମ ଏବ ଏତି କୌନ୍ତେୟ ସଦା ତଦ୍ଭାବ ଭାବିତ। ଅର୍ଥାତ୍ ମରିବା ପୂର୍ବରୁ ଯିଏ ଯାହା ସ୍ମରଣ କରି ମରିବ ସେଇ ଶରୀର ତାକୁ ଲାଭ ହେବ ପରବର୍ତ୍ତୀ ଜନ୍ମରେ। ଯିଏ କୁକୁର ଶରୀର ଚିନ୍ତା, ଯିଏ କୁକୁର ଚିନ୍ତା କରିବ ପରବର୍ତ୍ତୀ ଜନ୍ମରେ କୁକୁର ହେଇ ଜନ୍ମ ହେବ। ତେଣୁକରି ମରିବା ସମୟର ସ୍ମରଣଟା ଅତି ଜରୁରୀ, ମୁଖ୍ୟ। ତେଣୁ ମରିବା ପୂର୍ବରୁ ଯିଏ ଯାହା ଚିନ୍ତା କରୁଛି ପରବର୍ତ୍ତୀ ଶରୀର ସେଇଭଳି ଲାଭ ହେବ। ତେଣୁ ଆମ୍ଭମାନଙ୍କ ମଧ୍ୟରେ ପୂର୍ବଜନ୍ମରେ ଯିଏ ମରିବା ପୂର୍ବରୁ ପୁରୁଷ ପ୍ରତି ଆସକ୍ତି ହୋଇ ପୁରୁଷ ଚିନ୍ତା କରିଥିଲେ ସିଏ ପୁରୁଷ ଶରୀର ବର୍ତ୍ତମାନ। ଆଉ ଯେଉଁମାନେ ପୂର୍ବରୁ ମରିବା ପୂର୍ବରୁ ସ୍ତ୍ରୀ ଚିନ୍ତା କରିଥିଲେ ସେମାନେ ସ୍ତ୍ରୀ ଶରୀର, ଯେଉଁମାନେ କୁକୁର ଚିନ୍ତା କରିଥିଲେ କୁକୁର, ଯିଏ ଯାହା ଚିନ୍ତା କରେ ସେ ଶରୀର ଲାଭ ହେଇଛି। ତାହେଲେ ମରିବା ପୂର୍ବରୁ ସ୍ମରଣ ହେଲା ଅତି ମୁଖ୍ୟ, ସାବଧାନ। କାହିଁକି? ମରିବା ପୂର୍ବରୁ ଯାହା ଚିନ୍ତା କରିବେ ପରବର୍ତ୍ତୀ ଜନ୍ମ ଆମର ସେଇ ଶରୀର ଲାଭ ହେବ। ତାହେଲେ ମରିବା ସମୟରେ କେଉଁ ଚିନ୍ତା ଆସିବ? ମରିବା ସମୟରେ କେଉଁ ଚିନ୍ତା ଆସିବ? ମରିବା ସମୟରେ ସାରା ଜୀବନ ଯାହା ଅଧିକ କରିଛି କାମ, ଯେଉଁ କାମ ଆମେ ଅଧିକ କରୁଛୁ ସାରା ମନ ଅଟୋମେଟିକ୍ ସେଇଟା ସ୍ମରଣରେ ଆସିବ। ଦେଖନ୍ତୁ, ଯେଉଁ କାମ ବେଶୀ କରିଛନ୍ତି ତାକୁ ଚିନ୍ତା କରିବେ ଅଟୋମେଟିକ୍ ପଳେଇ ଆସିବ, ଆଉ ଚିନ୍ତା କରିବାକୁ ପଡ଼ିବନି। ହଁ, ଦିନ ରାତି 24 ଘଣ୍ଟା ମନ ଭିତରେ ସେଇଟା ଆସିଯିବ। ଅର୍ଥାତ୍ ଯିଏ ଖାଲି କୁକୁର ପାଖରେ ରହି ରହି, କୁକୁର ପାଖରେ ରଖି ରହି ପୋଷି ପୋଷି ସାରା ଜୀବନ କୁକୁର ସେବା ଲାଗିଛି, ମଲାବେଳକୁ କୁକୁର ଚିନ୍ତା କୁକୁର ହେଇଯିବ ପରବର୍ତ୍ତୀ।
ଅଧିକ ସେଇଟା
ହଁ, ଅଧିକ ଚିନ୍ତା ଆସିବ ତ। ଆଉ ଯେଉଁ କାମ ଯିଏ କରିଛି ଅଧିକ, ଅଟୋମେଟିକ୍ 24 ଘଣ୍ଟା ମନରେ ସେ ଆସିବ, ମଲାବେଳକୁ ସେଇ ଚିନ୍ତା ହେଇଗଲା ବୋଲେ କୁକୁର ହେଇଯିବ। ତେଣୁକରି କୁକୁର ଆଦି ପାଳନ କରି ଯେଉଁ ଆସକ୍ତି, ଏଇଟା ଆମର ଭାରତୀୟ ସଂସ୍କୃତିର ଇଏ ନାହିଁ, ଏସବୁ ବୈଦିକ, ଇଏ ବୈଦିକ ସଂସ୍କୃତି ନାହିଁ, ପାଶ୍ଚାତ୍ୟ। ବିଦେଶରେ କୁକୁର ପାଳନଟା ଅତି ମାନେ କ'ଣ ଯେ
ଜେନୁଇନ୍। ଜେନୁଇନ୍।
ହଁ, କମନ ସେଇଟା।
ଏବେ ତ ଏବେ ଇଣ୍ଡିଆରେ ହେଲାଣି ଆଉ ସବୁ ସମସ୍ତେ ପାରୁଛନ୍ତି ଆଉ।
କମନ ଏଟା।
ହଁ, ଇଟାଲୀରେ ଏତେ ଗୋଟେ ନ୍ୟୁଜ୍ ପେପର ପଢ଼ିଥିଲି 3-4 ବର୍ଷ, 2-3 ବର୍ଷ ପୂର୍ବରୁ। ଇଟାଲୀରେ ଜଣେ ଧନୀ, ସେ ଇଟାଲୀରେ ଥିଲା। One Italian, I read in newspaper. I read in newspaper that one Italian who is multimillionaire,
ହଁ।
he had million million euros, but he was so attached to dog. He was so attached to the dog that his all property inherited in dog's name.
ଓ ଭାଇ,
ମାନେ ଓଡ଼ିଆ କହିଦେଉଛି, ମୁଁ ନ୍ୟୁଜ୍ ପେପରରେ ପଢ଼ିଥିଲି, ଇଟାଲୀ ଜଣେ ଧନୀ ବ୍ୟକ୍ତି ଥିଲା, ଯାହା ପାଖରେ କୋଟି କୋଟି ଟଙ୍କା। ତାଙ୍କର ଇଟାଲୀର, ହଁ, କୋଟି କୋଟି ୟୁରୋ।
କୋଟି କୋଟି ୟୁରୋ, କୋଟି କୋଟି ୟୁରୋ।
ତାଙ୍କର କରେନ୍ସି ହେଲା ୟୁରୋ। ଇଟାଲୀର କରେନ୍ସି, ତା ନୋଟ୍ ହେଲା ୟୁରୋ। କୋଟି କୋଟି ୟୁରୋ ମାନେ ଗୋଟେ ୟୁରୋ ବର୍ତ୍ତମାନ 90 ଟଙ୍କା। ଗୋଟିଏ ୟୁରୋ ଇଣ୍ଡିଆରେ 90 ଟଙ୍କା ବର୍ତ୍ତମାନ।
କୋଟି ୟୁରୋ 100 କୋଟି ଟଙ୍କା।
ଗୋଟିଏ ୟୁରୋ ମାନେ 90 କୋଟି, ଆର କୋଟି କୋଟି ଟଙ୍କା ତାଙ୍କର।
90 କୋଟି।
ହେଲେ ତାର କୁକୁର ରଖି କୁକୁର ପ୍ରତି ଏତେ ଆସକ୍ତି ହେଇଥିଲା ଯେ, କୁକୁର ରଖି ରଖି କୁକୁର ପ୍ରତି ଆସକ୍ତି ଥିଲା ଯେ, ତାର କୁକୁରକୁ ଏତେ ବିଶ୍ୱାସ ଥିଲା ଯେ ତାର ପୁଅ, ବନ୍ଧୁବାନ୍ଧବ, ଭାଇ ଭଉଣୀ କାହାକୁ ଏତେ ବିଶ୍ୱାସ ନଥିଲା। ଶେଷରେ ତାର ଟଙ୍କା ଯାକ କ'ଣ କରି, ଏତେ ୟୁରୋ, ଏତେ କୋଟି କୋଟି ଯେଉଁ ୟୁରୋ ଥିଲା, ସେ କ'ଣ କରି ଭାବିକିରି ଇଏ କୋର୍ଟକୁ ଯାଇକିରି କୁକୁର ନାଁରେ ଲେଖିଦେଇ ପଳେଇଲା। କୁକୁର ନାଁରେ ତାର ପ୍ରପର୍ଟି, ଟଙ୍କା ପଇସା ଲେଖିଦେଇ ପଳେଇଲା। କୁକୁର ବିଦେଶରେ କୁକୁର ପାସପୋର୍ଟ ମଧ୍ୟ ମିଳିଲାଣି।
ହଁ, କୁକୁର
କୁକୁର ସେମାନେ ଫ୍ଲାଇଟ୍ରେ ଟ୍ରାଭେଲିଂ କରୁଛନ୍ତି ନା।
ହଁ, ଅଲ୍ ୱାର୍ଲଡ ନେଇକି ଯାଇପାରିବେ।
ହଁ, କୁକୁର ପାଇଁ ପାସପୋର୍ଟ ବିଦେଶରେ।
ପାସପୋର୍ଟ।
ଆଉ ତାର ଭାଇ ଭଉଣୀ ପୁଅ ଝିଅ କାହା ନାଁରେ ନ କରି ତାର ସବୁ ଯାକ ଟଙ୍କା କ'ଣ କୁକୁର ନାଁରେ ଲେଖିଦେଲା। ହେଲେ ସେ କୁକୁର ବଡ଼ ବିରାଟ ଧନୀ ବର୍ତ୍ତମାନ।
କୁକୁର
ମାନେ କି ପ୍ରକାର ତାର ଚିତ୍ତବୃତ୍ତି ଜାଣିବାକୁ ପଡ଼ିବ।
ହାଇ ଫାଇ କୁକୁର।
ମାନେ ଇଣ୍ଡିଆରେ ଅଛି।
ଇଣ୍ଡିଆରେ ହେଇଗଲେଣି।
ନାଇଁ, ଇଣ୍ଡିଆରେ ବି ଫାର୍ଷ୍ଟ କ୍ଲାସ୍, ସେକେଣ୍ଡ କ୍ଲାସ୍ରେ ଏଲାଉ ଅଛି। ତମେ ତମ କୁକୁର ନେଇକି ଯିବ, ତମ ପାଇଁ ତାର ବୁକିଂ କରିବାକୁ ପଡ଼ିବ।
ହଁ ହଁ,
ଥ୍ରୀ ଟାୟାର ଏସି ନାହିଁ କି ସ୍ଲିପର ଏଲାଉ ନାହିଁ, କିନ୍ତୁ first class, second class allow.
ନା ନା, first class ହେଲା। ତେଣୁ ଇଣ୍ଡିଆରେ ମଧ୍ୟ ବର୍ତ୍ତମାନ ସେ ସଂସ୍କୃତି ଆସିଲାଣି, କୁକୁର ପ୍ରତି ସମସ୍ତେ ଆଗ୍ରହ ହେଇଗଲେଣି। ଯାହା ଯୋଉଠି ସେଠି କୁକୁର ରଖୁଛନ୍ତି ବର୍ତ୍ତମାନ, ଆସକ୍ତ ହେଇଗଲେଣି।
ଘର ବେଡରେ ଶୋଉଛି କୁକୁର, ଘର ବେଡରେ ଶୋଉଛି।
ହଁ, ଘର ବେଡ୍। କିନ୍ତୁ ଭାରତୀୟ ସଂସ୍କୃତିରେ କୁକୁର ହେଲା ଅସ୍ପୃଶ୍ୟ, ଅପବିତ୍ର। କୁକୁର ଛୁଇଁକିରି ଦେବ ପୂଜା ଆଦି କରିବେ ଅପରାଧ, ଗାଧେଇବାକୁ ପଡ଼ିବ।
ଗାଧେଇବାକୁ ପଡ଼ିବ।
ଠାକୁର ରହିବେନି ସେ ଘରେ।
ଠାକୁର ହେଇଯାଉ, ସେ ଠାକୁର ସେ ପୂଜା ଗ୍ରହଣ କରିବେନି, ଅପବିତ୍ର ହେଇଗଲେ। କିନ୍ତୁ ଆମର ତ ବର୍ତ୍ତମାନ ପାଶ୍ଚାତ୍ୟ ଶିକ୍ଷାରେ ଶିକ୍ଷିତ ହେଇକିରି କୁକୁର ଛୁଇଁକିରି ସେ ଭିତରେ ଆଉ ଗାଧା ଗାଧି ନାହିଁ, କିଛି ନାହିଁ, ସିଧା ମନ୍ଦିରକୁ ପଳାଉଛନ୍ତି।
ଗୋସ୍ୱାମୀ ମାନେ କୁକୁର ରଖିଲେଣି ଆଉ।
ହଁ, ସେ ଆଉ କାମ କର। ଏଇଟା ହେଲା ପାଶ୍ଚାତ୍ୟ ଶିକ୍ଷାର ପ୍ରଭାବ। ଆଉ ଏ କୁକୁର ରଖି ରଖି ଯଦି ଆସକ୍ତ ବେଶୀ ହେଇଯିବ, ମରିବା ପୂର୍ବରୁ କୁକୁର ଚିନ୍ତା ହେବ, ଆଉ କୁକୁର ଚିନ୍ତା କଲା ମାନେ ପରେ ନିଜେ କୁକୁର ହେଇଯିବ। ଏଭଳି ପ୍ରମାଣ ଅଛି। ଆଉ ଯଦି କେହି ଜାଣିବାକୁ ଚାହୁଁଛନ୍ତି, ତାର ପ୍ରମାଣ ଭାଗବତର ପଞ୍ଚମ ସ୍କନ୍ଦ ପଢ଼ନ୍ତୁ।
ମୃଗ ସଂଗାତ ମୃଗ ଅଭବତ।
ହଁ, ଯାହାର ସଙ୍ଗରେ ସେ ହେବ। ଭାଗବତର ପଞ୍ଚମ ସ୍କନ୍ଦ, ମୁଁ ଯାହା କହୁଛି ପ୍ରମାଣ ଦେଇ କହୁଛି। ଭାଗବତ ପଞ୍ଚମ ସ୍କନ୍ଦ ପଢ଼ନ୍ତୁ। ପଞ୍ଚମ ସ୍କନ୍ଧରେ କ'ଣ ଲେଖା ହେଇଛି? ଏଇ ଭାରତବର୍ଷ ଯାହା ପୂର୍ବରୁ ଆମେ ପଢ଼ୁଥିଲେ, ଆମର ଭାରତବର୍ଷର ପୂର୍ବ ନାଁ ଥିଲା ଅଜନାଭ ବର୍ଷ। ଅଜନାଭ ବର୍ଷ ପରିସୀମାକୁ। ତେଣୁ ଭରତ ମହାରାଜ ଯେତେବେଳେ ଶାସନ କଲେ, ଆମ ଭାରତ ନାମ ହେଲା ଭାରତବର୍ଷ। ଆଉ ସେ ଚକ୍ରବର୍ତ୍ତୀ ସମ୍ରାଟ ଥିଲେ, ପୃଥିବୀର ରାଜା ଥିଲେ। ତାପରେ ବୈରାଗ୍ୟ ଯେତେବେଳେ ଆସିଲା, ଘର ଦ୍ୱାର ରାଜ୍ୟ ସବୁ ଛାଡ଼ିକି ଗଲେ, ଭଜନ କରିବାକୁ ଗଲେ। କୋଉଠି ଗଲେ ଜାଣିଛନ୍ତି? ଗଣ୍ଡକୀ ନଦୀ, ନେପାଳରେ। ନେପାଳର ଗଣ୍ଡକୀ ନଦୀ କୂଳରେ ପୁଲ ଆଶ୍ରମ ଥିଲା, ସେଇଠି ଆଶ୍ରମ କରିକିରି ଭଜନ କଲେ। କାହିଁକିନା ଆମର ପୂର୍ବର ଯେତେ ରାଜାମାନେ ଥିଲେ ଏତେ ଆସକ୍ତ ନଥିଲେ। ଯୁବକ ଅବସ୍ଥାରେ ଭୋଗ କରୁଥିଲେ ରାଜ୍ୟ, ତାପରେ ଯେତେବେଳେ 50 ବର୍ଷ ହେଇଯିବ ଅଟୋମେଟିକ୍ ବୈରାଗ୍ୟ କରିକି ସବୁ ଛାଡ଼ି ଦେଇ ପଳାଉଥିଲେ ଭଜନ କରିବା ପାଇଁ। ପୁଅକୁ ଦାୟିତ୍ୱ ଦେଇକି ପଳାଉଥିଲେ। ଏହା ଥିଲା ସ୍ୱାଭାବିକ ଆମ ଭାରତର ସଂସ୍କୃତି। କିନ୍ତୁ ବର୍ତ୍ତମାନ ପାଶ୍ଚାତ୍ୟ ପ୍ରଭାବିତ ହେଇକିରି ଆଉ ତାକୁ କେହି ପାଳନ କରୁନାହାନ୍ତି। ମଲା ପର୍ଯ୍ୟନ୍ତ କିଏ ଘର ଛାଡ଼ୁନାହାନ୍ତି ଆଉ। ଶେଷରେ ପୁଅ ନ ପଚାରିଲେ ଆଜିକାଲି ସରକାର ବୃଦ୍ଧାଶ୍ରମ ଖୋଲିଲେଣି। ପୁଅ ହେଲେ ପଚାରୁନି, ହେଲେ ମଧ୍ୟ ସାରିକି ଯିବ ବୋଲି, ଭଗବାନ ଭଜନ କରିବାକୁ ଇଚ୍ଛା ନାହିଁ କାହାର। ହେଲେ ଭରତ ମହାରାଜ ଘର ଦ୍ୱାର ସବୁ ଛାଡ଼ିଦେଲେ, ଛାଡ଼ିକି ଭଜନ କରିବାକୁ ଗଲେ। ଘରେ ସୁନ୍ଦରୀ ସ୍ତ୍ରୀ ଛାଡ଼ିଲେ, ଅନୁଗତ ବହୁତ ଗୁଣବାନ ପୁଅକୁ ଛାଡ଼ିଲେ, ବିରାଟ ରାଜା ରାଜ୍ୟ ପରିତ୍ୟାଗ କରିଦେଲେ, ଭଲ ଭଲ ମନ୍ତ୍ରୀ ପାର୍ଷଦ ନାଗରିକ ସମସ୍ତଙ୍କୁ ପରିତ୍ୟାଗ କଲେ। କିନ୍ତୁ ନେପାଳରେ ଗଣ୍ଡକୀ ନଦୀରେ ଭଜନ କରୁ କରୁ ଗୋଟେ ଦିନ ହରିଣ ଆସିଲା, ହରିଣ ଛୁଆ, ସେ ହରିଣ ଗର୍ଭବତୀ ଥିଲା। ଯେତେବେଳେ ନଦୀରେ ଡେଇଁଲା ବେଳକୁ ସିଂହର ଚିତ୍କାର ଶୁଣି ଡେଇଁଲା, ଡେଇଁଲା ପରେ ଭୟରେ ଡେଇଁକିରି ଯେତେବେଳେ ନଦୀକୁ ଡେଉଁଥିଲା, ଆର କୂଳରେ ପଡ଼ିଲା ପରେ ହରିଣୀ ପଥର ମାଡ଼ ହେଇକି ମରିଗଲା। କିନ୍ତୁ ଗର୍ଭସ୍ରାବ ହେଇଗଲା ପାଣି ଭିତରେ ମଝିରେ, ତେଣୁ ନଦୀରେ ଭାସିକି ହରିଣ ଛୁଆଟା ଗଲା। ମାଟା ମରିଗଲା। ମା ମରିଗଲା ପରେ ହରିଣ ଛୁଆଟା ଜବରଦସ୍ତ ଡେଇଁକିରି ଗଲା, ସାରେ ପ୍ରସବ ହେଇଗଲା, ପ୍ରସବ ହେଇ ନଦୀରେ ପଡ଼ିଗଲା, ନଦୀର ମଝିରେ ପଡ଼ିଗଲା। ଯେଉଁ ନଦୀରେ ମଝିରେ ପଡ଼ିଲା, ସେଠି ଭାସି ଯାଉଥିଲା। ସେଇଠି ଭରତ ମହାରାଜ ତର୍ପଣ କରୁଥିଲେ, ଜଳ ତର୍ପଣ କରୁଥିଲେ। ଯେତେବେଳେ ତାଙ୍କ ଆଖି ଆଗରେ ପଡ଼ିଲା ହରିଣ ଛୁଆ, ଦେଖିଲେ ପରେ ତାଙ୍କର ଦୟାଭାବ ଆସିଲା। ଦୟାଭାବ କରିକି ଆଣିକି ତାକୁ ଧୋଇକି ଆଣିକି ବାହାରକୁ ଆଣିଲେ, ତାଙ୍କ ଆଶ୍ରମକୁ ଆଣିଲେ। ଏ ପର୍ଯ୍ୟନ୍ତ ଭରତ ମହାରାଜ ଠିକ୍ ଅଛି, କାହିଁକିନା ଜୀବ ପ୍ରତି ଦୟା ସାଧୁର ଲକ୍ଷଣ। ଜୀବ ପ୍ରତି ଦୟା ପ୍ରତ୍ୟେକ ଜୀବର ଗୁଣ ହେବା ଦରକାର। ତେଣୁ ଜୀବେ ଦୟା ଅଛି, ଏଇଟା ଭଲ ଗୁଣ। ଯଦି ହରିଣ ଛୁଆଟି ପାଣି ଭିତରେ ଭାସି ଯାଉଛି, ମରିଯିବ, ନ ପାଇଲେ ତାକୁ ଆଣିକିରି ରକ୍ଷା କରିବାଟା ପ୍ରତ୍ୟେକ ମନୁଷ୍ୟ ମାତ୍ରରେ କର୍ତ୍ତବ୍ୟ, ସାଧୁର କଥାଟା ଆହୁରି ବେଶୀ। ତେଣୁ ଏ ପର୍ଯ୍ୟନ୍ତ ଠିକ୍ ଅଛି, କିନ୍ତୁ ହରିଣ ଛୁଆକୁ ଆଣିକିରି ଆଶ୍ରମରେ ରଖିଲେ। ଆଶ୍ରମରେ ରଖିଲା ପରେ ତାକୁ ବଢ଼େଇଲେ, ପାଳନ ପୋଷଣ କଲେ। ତାପରେ ବଢ଼େଇ ବଢ଼େଇ ଯେତେବେଳେ ଟିକେ ବଢ଼ିଲା, ନେଇକି ଛାଡ଼ିଦେବା କଥା କୋଉଠି ହେଲେ ହରିଣମାନଙ୍କ ପଲରେ, ନହେଲେ ଯିଏ ହରିଣ ପାଳନ କରେ ତାଙ୍କ ପାଖରେ ଛାଡ଼ିଦେବା କଥା। ତାକୁ ରଖି ରଖି ଆସକ୍ତ ହେଇଗଲେ। ପୂର୍ବରୁ ହରିନାମ କରୁଥିଲେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ କରିବା ସମୟରେ ଭଗବାନଙ୍କ ସ୍ମରଣ ହେଉଥିଲା, ରାଧାକୃଷ୍ଣଙ୍କ ଚିନ୍ତା ହେଉଥିଲା। କିନ୍ତୁ ବର୍ତ୍ତମାନ ଭରତ ମହାରାଜ ହରେକୃଷ୍ଣ କଲାବେଳକୁ ମୋ ହରିଣ ଛୁଆଟା ଖାଇଲା କି ନାହିଁ, ହରିଣ ଛୁଆଟା ଖାଇଲା କି ନାହିଁ, ତାକୁ ଖାଇବାକୁ ଦେଇଛି କି ନାହିଁ, ଏଭଳି ଚିନ୍ତା ହେଲା। ଅର୍ଥାତ୍ ଭଜନ କରିବା ସମୟରେ ହରିଣ ଚିନ୍ତା ହେଲା। ଆଉ ସେ ଯେତେବେଳେ ପ୍ରତ୍ୟହ ଯଜ୍ଞ କରୁଥିଲେ, ଯଜ୍ଞ କରିବା ସମୟରେ ବର୍ତ୍ତମାନ ହରିଣ ଛୁଆଟା ଆସି କ'ଣ ଯଜ୍ଞର ସାମଗ୍ରୀଟା ସବୁ ପାଟି ଲଗେଇକି ଅଇଁଠା କରିଦେବ। ସେଥିରେ ଭରତ ମହାରାଜ କ'ଣ କରିବା, ହଁ ଯାହାହେଲେ ସେ ପଶୁ ଜାଣିନି, ବାତ୍ସଲ୍ୟ ଭାବ ଆସିଗଲା, ଆସକ୍ତି ହେଇକିରି ଆଉ ଥରେ ଯାଇକି ଆଣିବି ନହେଲେ ଆଉ ଛୁଇଁ ପାଟି ଲଗେଇଦେଲେ କ'ଣ କରିବା, ଆଉ ଥରେ ଦୌଡ଼ିକି ଯାଇକି ଆଉ ଥରେ ଆଣିବାର। ଏଭଳି ତାଙ୍କର ସମୟ ଖାଲି ସେଥିରେ ପଳେଇଲା। ଆଉ ହରିଣ ଛୁଆ ଚିନ୍ତା କରି କରି ଗଲା। ହେଲେ ଏଇଠି ଭରତ ମହାରାଜଙ୍କର ଭୁଲ ହେଲା, ଆମକୁ ଶିକ୍ଷା ଦେଉଛନ୍ତି। ଅର୍ଥାତ୍ ଭରତ ମହାରାଜ ଭୁଲ କିଛି ହେଇନି, ଯେଭଳି ଅର୍ଜୁନଙ୍କର ପ୍ରକୃତରେ ଆସକ୍ତି କିଛି ହେଇନି। ଭଗବାନ କୃଷ୍ଣଙ୍କର ସେ ନିତ୍ୟ ପାର୍ଷଦ। ଆମ୍ଭମାନଙ୍କ ଭଳି ବଦ୍ଧ ଜୀବମାନଙ୍କର ଲକ୍ଷଣ ଦେଖାଇବା ପାଇଁ, ଆମକୁ ଶିକ୍ଷା ଦେବା ପାଇଁ ଭଗବାନ ମାୟା ଦ୍ୱାରା ଅର୍ଜୁନଙ୍କୁ ମୋହିତ କରାଇଲେ, ଯାହାଫଳରେ ଭଗବତ ଗୀତା ପ୍ରକଟ ହେବ। କିନ୍ତୁ ଅର୍ଜୁନଙ୍କର ମୋହ ନାହିଁ, ଏଇଟା ଭାବିବା ଭୁଲ, ଅପରାଧ। ଅର୍ଜୁନ ଭଗବାନ ନିତ୍ୟ ପାର୍ଷଦ, ପ୍ରିୟ ଭକ୍ତ, ତାଙ୍କର ମୋହ କୁଆଡ଼େ ଅଛି? କିନ୍ତୁ ଆମ୍ଭମାନଙ୍କୁ ଶିକ୍ଷା ଦେବା ପାଇଁ, ବଦ୍ଧ ଜୀବର ଲକ୍ଷଣ କ'ଣ ଜଣାଇବା ପାଇଁ, ଆମ୍ଭମାନଙ୍କର ଭଳି ବଦ୍ଧ ଜୀବମାନଙ୍କର ଲକ୍ଷଣ କ'ଣ ଜଣାଇବା ପାଇଁ ଭଗବାନ ମାୟା ପ୍ରଭାବରେ ଅର୍ଜୁନଙ୍କୁ ମୋହିତ କରି ବଦ୍ଧ ଜୀବ ଭଳି ଅଭିନୟ କରାଇଲେ, ଯାହାଫଳରେ ସେ ଅଭିନୟ କରି ଭଗବାନଙ୍କୁ ପଚାରିଲେ, ତାପରେ ଭଗବାନ ଗୀତା କହିଲେ। ଗୀତାକୁ ପ୍ରକଟ କରିବା ହେଲା ଭଗବାନଙ୍କର ଉଦ୍ଦେଶ୍ୟ, ଜଗତର କଲ୍ୟାଣ ପାଇଁ। ତେଣୁ ଅର୍ଜୁନଙ୍କୁ ମାଧ୍ୟମ କରି ଏଭଳି କରାଇଲେ। ସେଭଳି ଭରତ ମହାରାଜଙ୍କର ମଧ୍ୟ ମୋହ ନାହିଁ। ସେ ଆମ୍ଭମାନଙ୍କ ଭଳି ବଦ୍ଧ ଜୀବମାନେ ଯଦି ସାଧାରଣରେ ଆମେ ସତର୍କ ନ ରହିବା, ପଶୁ ପକ୍ଷୀମାନଙ୍କ ପ୍ରତି ଆସକ୍ତ ହେବା, ତାହେଲେ ଆମର ପତନ ହେବ କିଭଳି, ସେଇ ଶିକ୍ଷା ଦେବା ପାଇଁ ଭରତ ମହାରାଜଙ୍କୁ ମୋହିତ କରେଇଥିଲେ ଭଗବତ ଇଚ୍ଛାରେ। ନହେଲେ ଭରତ ମହାରାଜ ପ୍ରକୃତ ମୋହ ନାହିଁ। ତେଣୁ ଯଦି ଆମେ ଭଜନ କଲେ, ମୁଁ ଘର ଛାଡ଼ିଦେଲି, ସବୁ ଘର ଛାଡ଼ିଦେଲି, ଆଉ ମୋ ଘର ପ୍ରତି ଆସକ୍ତି ନାହିଁ, ତେଣୁ ମୁଁ ଭଜନ କରୁଛି, ମୁଁ ସାଧୁ ହେଇଗଲି ଭାବିକିରି ଯଦି ସିଦ୍ଧି ପର୍ଯ୍ୟନ୍ତ ସାବଧାନ ନ ରହିବ, ପତନ ହେବ। ସେୟା ପାଇଁ କହୁଛନ୍ତି। ଅର୍ଥାତ୍ ଘର ଛାଡ଼ିଦେଲେ ଯେ ଯଥେଷ୍ଟ ତା ନୁହେଁ, ଘର ଛାଡ଼ିଦେଲେ ଯଥେଷ୍ଟ ନୁହେଁ, ଘର ଛାଡ଼ିଲା ପରେ ସିଦ୍ଧି ପାଇଲା ପର୍ଯ୍ୟନ୍ତ, ଏ ଦେହ ପରିତ୍ୟାଗ କଲା ପରେ ସାବଧାନ ହେଇ ଭଜନ କରିବାକୁ ପଡ଼ିବ ଅନାସକ୍ତିରେ। ସେଇ ଶିକ୍ଷା ଦେବା ପାଇଁ ଭରତ ମହାରାଜ ସବୁ ଛାଡ଼ିଲେ, କିନ୍ତୁ ହରିଣ ଛୁଆ ପ୍ରତି ଆସକ୍ତି ହେଇଗଲେ। ହରିଣ ଛୁଆ ପ୍ରତି ଯେତେ ଆସକ୍ତ ହେଲେ, ତା ଦ୍ୱାରା କ'ଣ ହେଲା, ସେ ହରିଣ ଚିନ୍ତା କରୁ କରୁ ତାଙ୍କର ମୃତ୍ୟୁ ହେଇଗଲା। ଯେତେବେଳେ ମୃତ୍ୟୁ ହେଲା, ସେ ହରିଣ ଚିନ୍ତା କରୁଥିଲେ, ତେଣୁ ତା ପରବର୍ତ୍ତୀ ଜନ୍ମରେ ହରିଣ ହେଲେ। ତେଣୁ ଯେହେତୁ ହରିଣ ଚିନ୍ତା କରି ମଲେ, ତେଣୁକରି ହରିଣ ହେଲେ। ସେଇଭଳି ଆମ୍ଭେମାନେ ଯାହାର ଚିନ୍ତା, କୁକୁର ଚିନ୍ତା କଲେ କୁକୁର ହେବେ। ତେଣୁକରି ପଶୁମାନଙ୍କ ପ୍ରତି ଦୟାଭାବ ଦେଖ, କିନ୍ତୁ ଆସକ୍ତ ହେବନି। ତାଙ୍କୁ ଖାଇବାକୁ ଦିଅ, ଏଇଆ କର, କିନ୍ତୁ ସବୁବେଳେ ତା ଚିନ୍ତା କରି ରହିବନି, ତା ପ୍ରତି ଆସକ୍ତି ହେବନି। ପଶୁମାନଙ୍କୁ ଖାଇବାକୁ ଦେବାକୁ କିଛି ଦୋଷ ନୁହେଁ, ଖାଇବାକୁ ଦେବା ହେଲା ଦୟା, ତାଙ୍କର ଯତ୍ନ ନିଅ, କିଛି ଅସୁବିଧା ନାହିଁ। କିନ୍ତୁ 24 ଘଣ୍ଟା ତା ଚିନ୍ତା କଲେ ତା ପ୍ରତି ଆସକ୍ତି ହେଇଗଲେ ଅସୁବିଧା। ତାଙ୍କୁ ଖାଇବା ଦେବା ହିଁ ଆମର କର୍ତ୍ତବ୍ୟ। ତା ଉପରେ ବେଶୀ ଆସକ୍ତି ହେଇ ତା ଚିନ୍ତା 24 ଘଣ୍ଟା ଆଜି କୁକୁର କେମିତି ବଞ୍ଚିବ, କ'ଣ କରିବ, ଏ ଚିନ୍ତା କରିବ ନା, ଭଗବାନ ଭଜନ କରିବ। ମନୁଷ୍ୟ ଶରୀର ଦିଆଯାଇଛି ଭଗବାନଙ୍କର ଭଜନ ପାଇଁ, କୁକୁର ସେବା କରିବା ପାଇଁ। ଭଗବାନଙ୍କ ସେବା କରିବା ପାଇଁ ମନୁଷ୍ୟ ଜନ୍ମ ହେଇଛି।
କୁକୁର ସେବା ପାଇଁ ମନୁଷ୍ୟ ଜନ୍ମ ଉଦ୍ଦିଷ୍ଟ ନୁହେଁ। କୁକୁର କେମିତି ମରିଯିବ ଭଗବାନ ତାର ବ୍ୟବସ୍ଥା କରୁଛନ୍ତି, ତାର ଜନ୍ମ। ମଣିଷର ଇଏ ନାହିଁ। ମଣିଷର କର୍ତ୍ତବ୍ୟ ଖାଇବାକୁ ଦେବ, ଯଦି ଦେବ ତାକୁ ଦୟାକରି ଦେବ। 24 ଘଣ୍ଟା କୁକୁର ଚିନ୍ତା କରିବା ପାଇଁ ମନୁଷ୍ୟ ଶରୀର ଉଦ୍ଦିଷ୍ଟ ନୁହେଁ। ମନୁଷ୍ୟ ଶରୀର ଉଦ୍ଦିଷ୍ଟ କେବଳ ଭଗବାନଙ୍କ ଭଜନ କରିବା। ଆଉ ତାହା ଯିଏ ନ କଲା ଏ ସଂସାରରେ ପଡ଼ିକି ଦୁଃଖ ଭୋଗ, ସେଇ କଥା ବୁଝିବ। ତେଣୁ ଏଇ ଶ୍ଲୋକ ତ ଆଜି ଆଉ ସରିବନି, ଆସନ୍ତାକାଲି ଭଲ ଭାବରେ କରିବା। ଏଇଟା ଅତି ଇମ୍ପୋର୍ଟାଣ୍ଟ ଶ୍ଲୋକ। ଆକୁ ବୁଝିଗଲେ ଏ ସଂସାର ଆଉ ଭୟ ନାହିଁ, ମାୟା କାହାକୁ କିଛି କରିବନି। ଆକୁ ଯିଏ ନ ବୁଝିଲା ସଂସାରରେ ପଡ଼ିଲା।
वाञ्छाकल्पतरुभ्यश्च कृपा सिन्धुभ्यः पतितानां पावनेभ्यो वैष्णवेभ्यो नमो।